ଜୟ ଜଗନ୍ନାଥ। ଜଣା ଅଜଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମହାଭାରତର କାହାଣୀରେ ଲୁଚି ରହିଥିବା ଦୁର୍ଯୋଧନ ଏବଂ ଶକୁନିଙ୍କ ପ୍ରକୃତ ବାସ୍ତବତା କ'ଣ। ମହାଭାରତର ସବୁଠାରୁ ବଡ଼ ରହସ୍ୟ, ଯାହା ସମ୍ପର୍କରେ ଆପଣଙ୍କର ବିଶ୍ୱାସକୁ ଭାଙ୍ଗିଦେବ, ଏବଂ କୁରୁକ୍ଷେତ୍ରରେ ଦୁର୍ଯୋଧନ ଏବଂ କୃଷ୍ଣଙ୍କ ମଧ୍ୟରେ ଶେଷ ସଂଳାପ କ'ଣ ଥିଲା। ଜଣେ ମାମୁଁ କ'ଣ ତାଙ୍କ ଭଣଜାକୁ ଏତେ ଗଭୀର ଭାବରେ ଭଲ ପାଇପାରନ୍ତି ଯେ ସେ ତାଙ୍କ ବିନାଶର କାରଣ ହୋଇଯାଆନ୍ତି? ନା ଏହା ପ୍ରେମ ନା ଅନ୍ୟ କିଛି ଥିଲା? ଶକୁନି କ'ଣ ପ୍ରକୃତରେ ଦୁର୍ଯ୍ୟୋଧନଙ୍କୁ ଗଢ଼ି ତୋଳିଥିଲେ, ନା ସେ କେବଳ ତାଙ୍କ ଭଣଜା ଶବର ଚିତାଗ୍ନିରେ ପ୍ରତିଶୋଧର ରୁଟି ସେକିଥିଲେ? ଆସନ୍ତୁ ଆଜି ସବୁଠାରୁ ବଡ଼ ରହସ୍ୟ ବିଷୟରେ ଜାଣିବା। କୁରୁକ୍ଷେତ୍ରର ରକ୍ତଭିଜା ଯୁଦ୍ଧଭୂମିରେ, ଯେଉଁଠାରେ ଭାଇର ପୋଷାକ ଭାଇର ରକ୍ତରେ ରଞ୍ଜିତ ହୋଇଥିଲା ଏବଂ ଯେଉଁଠାରେ ସାମ୍ରାଜ୍ୟବାଦୀ ମହତ୍ତ୍ୱାକାଂକ୍ଷା ପିଢ଼ିକୁ ଗ୍ରାସ କରିଥିଲା, କୁରୁବଂଶର ଜ୍ୟେଷ୍ଠ ପୁତ୍ର ଏବଂ ହସ୍ତିନାପୁରର ଯୁବରାଜା ଦୁର୍ଯୋଧନ ନିଜ ଜଙ୍ଘରେ ନିଜ ଗଦାରେ ଆଘାତରେ ଶେଷ ନିଶ୍ୱାସ ଗଣୁଥିଲେ। ଆକାଶରେ ଶାଗୁଣା ପଲ ଏପରି ଭାବରେ ଘୂରି ବୁଲୁଥିଲେ, ଯାହା ଏକ ସାମ୍ରାଜ୍ୟର ପତନର ଉତ୍ସବ ପାଳନ କରିବା ପରି ଜଣାଯାଉଥିଲା। ଯୁଦ୍ଧଭୂମିରେ ଅଗଣିତ ଯୋଦ୍ଧାଙ୍କ ଶବରେ ପୃଥିବୀ ଭାରାକ୍ରାନ୍ତ ହୋଇପଡ଼ୁଥିଲା। ଦୁର୍ଯ୍ୟୋଧନଙ୍କ ଦୃଷ୍ଟିକୋଣରେ ଅନ୍ଧକାର ଘୋଟି ଆସୁଥିଲା। ତଥାପି ସେହି ଅନ୍ଧାର ମଧ୍ୟରେ କିଛି ମୁହଁ ତାଙ୍କ ଆଖି ଆଗରେ ଝଲସୁଥିଲା। ପିତା ଧୃତରାଷ୍ଟ୍ର, ତାଙ୍କ ପୁଅମାନଙ୍କ ପ୍ରତି ଥିବା ଆସକ୍ତିର ଅନ୍ଧ, ମାତା ଗାନ୍ଧାରୀଙ୍କ ଆଖିର ଅନ୍ଧପୁଟୁଳି, ଯାହା ହୁଏତ ତାଙ୍କ କର୍ମ ଉପରେ ମଧ୍ୟ ପଡ଼ିଥିଲା। ଆଉ ତାପରେ ମାମୁଁ ଶକୁନିଙ୍କ ମୁହଁ, ତାଙ୍କ କୁଟିଳ ହସ ଏବେ ତାଙ୍କୁ ଏକ ବିଷାକ୍ତ ସର୍ପର ସୁ ସୁ ଶବ୍ଦ ପରି ଆଘାତ କରୁଥିଲା। ପ୍ରତ୍ୟେକ ନିଶ୍ୱାସ ସହିତ ତାଙ୍କ ଶରୀରରୁ କେବଳ ରକ୍ତ ଝରୁନଥିଲା, ବରଂ ତାଙ୍କ ଅହଙ୍କାର, ଦମ୍ଭ, ଗର୍ବ ଏବଂ ଅଭିମାନ ମଧ୍ୟ ଝରିଯାଉଥିଲା। ତାଙ୍କ କାର୍ଯ୍ୟ ପାଇଁ ତାଙ୍କୁ କୌଣସି ଅନୁତାପ ନଥିଲା। ତାଙ୍କ ପରାଜୟ ପାଇଁ ସେ କ୍ରୋଧରେ ଜଳୁଥିଲେ, ଏକ ଜଳନ୍ତା କ୍ରୋଧ ଯାହା ତାଙ୍କ ମରଣଶୀଳ ଶରୀରକୁ ମଧ୍ୟ ଗ୍ରାସ କରୁଥିଲା। ସେ ଭାବୁଥିଲେ ଯେ ତାଙ୍କର ଭୁଲ କେଉଁଠି ହୋଇଛି। ମୋ ପାଖରେ ପିତାମହ ଭୀଷ୍ମଙ୍କ ପରି ଇଚ୍ଛାଧୀନ ମୃତ୍ୟୁଧାରୀ ବ୍ୟକ୍ତି ଥିଲେ। ଗୁରୁ ଦ୍ରୋଣଙ୍କ ପରି ଅସ୍ତ୍ରଶସ୍ତ୍ରରେ ପାରଙ୍ଗମତା ବ୍ୟକ୍ତି ଥିଲେ। କର୍ଣ୍ଣଙ୍କ ପରି ମୋର ଜଣେ ବନ୍ଧୁ ଥିଲେ, ଯିଏ ସୂର୍ଯ୍ୟଙ୍କ ପୁତ୍ର ଥିଲେ। ମାମୁଁ ଶକୁନିଙ୍କ ପରି ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ଥିଲେ। ତଥାପି ମୁଁ ହାରିଗଲି କାହିଁକି? ଏହି ପ୍ରଶ୍ନ ତାଙ୍କ ମନକୁ କଣ୍ଟା ପରି ବିଦ୍ଧ କରୁଥିଲା। ସେ ମନେ ପକାଇଲେ ଯେ ତାଙ୍କ ପିଲାଦିନରେ ଯେତେବେଳେ ଖେଳନା ପାଇଁ ଜିଦ୍ କରୁଥିଲେ, ମାମୁଁ ଶକୁନି ତାକୁ ଆଣି ଦେଉଥିଲେ। ଯେତେବେଳେ ସେ ଭୀମଙ୍କଠାରୁ କୁସ୍ତିରେ ହାରିଯାଉଥିଲେ, ତାଙ୍କ ମାମୁଁ ହିଁ ତାଙ୍କ କାନରେ କହୁଥିଲେ, "ତୁମେ ଜଣେ ରାଜକୁମାର। ତୁମେ ଜିତିବା ପାଇଁ ଜନ୍ମ ହୋଇଛ, ହାରିବା ପାଇଁ ନୁହେଁ।" ପ୍ରତ୍ୟେକ ଥର ତାଙ୍କ ମନରେ ପାଣ୍ଡବମାନଙ୍କ ପ୍ରତି ଘୃଣାର ବୀଜ ଅଙ୍କୁରିତ ହେଉଥିଲା। ମାମୁଁ ଶକୁନି ତାଙ୍କର ଚତୁର ଯୁକ୍ତିରେ ଏହାକୁ ସିଞ୍ଚନ କରୁଥିଲେ, ଏହାକୁ ଏକ ବିଶାଳ ଦ୍ରୁମରେ ପରିଣତ କରୁଥିଲେ। ଆଜି ସେହି ସମସ୍ତ ମୁହୂର୍ତ୍ତଗୁଡ଼ିକ ତାଙ୍କ ବନ୍ଦ ଆଖି ସମ୍ମୁଖରେ ଏକ ଚଳଚ୍ଚିତ୍ରର ଦୃଶ୍ୟ ପରି ଝଲସୁଥିଲା। ତାଙ୍କ ପଶାର ଖେଳ ମନେ ପଡ଼ୁଥିଲା, ଯେଉଁଠାରେ ତାଙ୍କ ମାମୁଁ ଇଚ୍ଛା ଅନୁସାରେ ପଶା ଗତି କରୁଥିଲେ। ଦ୍ରୌପଦୀଙ୍କ ସମ୍ମୁଖରେ ଅପମାନ, ଯେଉଁଠାରେ ତାଙ୍କ ମାମୁଁ ଭୟଙ୍କର ହସ ସମଗ୍ର ସଭାଗୃହରେ ପ୍ରକମ୍ପିତ କରୁଥିଲା। ସେ ହସ କ'ଣ ମୋର ବିଜୟର ସଂକେତ ଥିଲା ନା ମୋର ବିନାଶର ଆରମ୍ଭ? ଯେତେବେଳେ ସେ ଏହା ଭାବୁଥିଲେ, ତାଙ୍କର ଲୁହ ବିନ୍ଦୁ ଗାଲ ଦେଇ ଗଡ଼ିଯାଉଥିଲା, ଧୂଳି ଏବଂ ଶୁଖିଲା ରକ୍ତ ସହିତ ମିଶି ଏକ ନୂତନ କାହାଣୀ ଲେଖିବା ପାଇଁ। ବନ୍ଧୁଗଣ, ଆପଣ କେବେ ଅନୁଭବ କରିଛନ୍ତି କି ଆପଣ ଯାହାକୁ ସବୁଠାରୁ ଅଧିକ ବିଶ୍ୱାସ କରନ୍ତି, ସେ ଆପଣଙ୍କ ଦୁର୍ବଳତାକୁ ନିଜ ଶକ୍ତିରେ ପରିଣତ କରୁଛନ୍ତି? ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ସମ୍ପର୍କରେ କିପରି ବିଶ୍ୱାସ ତୁଟିବାକୁ ଯାଉଛି। ନିଜର ଭଙ୍ଗା ଜଙ୍ଘକୁ ଟାଣି ଅସହ୍ୟ ଯନ୍ତ୍ରଣା ସହ୍ୟ କରି ଦୁର୍ଯୋଧନ ତାଙ୍କ ବଳକା ଶକ୍ତି ସଂଗ୍ରହ କଲେ। ଯେକୌଣସି ମୂଲ୍ୟରେ ତାଙ୍କୁ ଏପରି ଏକ ପ୍ରଶ୍ନର ଉତ୍ତର ଆବଶ୍ୟକ ଥିଲା, ଯାହା ତାଙ୍କୁ ମୃତ୍ୟୁରେ ମଧ୍ୟ ଶାନ୍ତି ପାଇବାରୁ ବାଧା ଦେଉଥିଲା। ସେ ଜାଣିଥିଲେ ଯେ କେବଳ ଜଣେ ବ୍ୟକ୍ତି ହିଁ ଏହି ପ୍ରଶ୍ନର ଉତ୍ତର ଦେଇପାରିବେ। ନିଜକୁ ଘୋଷାଡ଼ି ଘୋଷାଡ଼ି ନିଜ ରକ୍ତରେ ଏକ ରେଖା ଟାଣି ସେ ସେହି ସ୍ଥାନ ଆଡ଼କୁ ଚାଲିଗଲେ, ଯେଉଁଠାରେ ଗଙ୍ଗାପୁତ୍ର ଏବଂ କୁରୁବଂଶର କୁଳପତି ଭୀଷ୍ମ ନିଜ ଆତ୍ମୀୟ ଅର୍ଜୁନଙ୍କ ଦ୍ୱାରା ପ୍ରହାରିତ ତୀର ଶଯ୍ୟାରେ ଶୋଇଥିଲେ। ବିତିଯାଇଥିବା ପ୍ରତ୍ୟେକ ମୁହୂର୍ତ୍ତ ଏକ ଯୁଗ ପରି ଅନୁଭବ ହେଉଥିଲା। ଯେଉଁମାନେ ଦିନେ ତାଙ୍କର ସୈନିକ, ବନ୍ଧୁ ଏବଂ ଭାଇ ଥିଲେ, ରାସ୍ତାରେ ସେମାନଙ୍କ ଶବଗୁଡ଼ିକୁ ଚାହିଁ ତାଙ୍କର ହୃଦୟ ଭାଙ୍ଗିଯାଉଥିଲା। ସେ କାହା ପାଇଁ ଏସବୁ କରିଥିଲେ? ଏହି ସାମ୍ରାଜ୍ୟ ପାଇଁ ନା, ଯାହା ବର୍ତ୍ତମାନ ଏକ ଶ୍ମଶାନରେ ପରିଣତ ହୋଇଛି? ନା ସେହି ଅହଙ୍କାର ପାଇଁ, ଯାହାକୁ ତାଙ୍କ ମାମୁଁ ସର୍ବଦା ପୋଷଣ କରୁଥିଲେ? ଏହି ଚିନ୍ତାର ଭାରରେ ସେ ଚୂର୍ଣ୍ଣ ହୋଇ ସେ ଶେଷରେ ପିତାମହ ଭୀଷ୍ମଙ୍କ ପାଖରେ ପହଞ୍ଚିଲେ। ପିତାମହ ତାଙ୍କ ନାତିର ଦୁଃଖଦ ଅବସ୍ଥା ଅଧାଖୋଲା ଆଖିରେ ଦେଖୁଥିଲେ। ତାଙ୍କ ମୁହଁରେ ଦୁଃଖ ଏବଂ କରୁଣାର ଭାବନା ପ୍ରକାଶ ପାଉଥିଲା। ଦୁର୍ଯୋଧନ ପିତାମହଙ୍କ ପାଦ ପାଖରେ ମୁଣ୍ଡ ରଖି ପିଲାଙ୍କ ପରି କାନ୍ଦି ପକାଇଲେ। ସେ କହିବାକୁ ଲାଗିଲେ, ପିତାମହ, ମୁଁ ଯାହାଙ୍କୁ ମୋର ସର୍ବଶ୍ରେଷ୍ଠ ଶୁଭେଚ୍ଛୁ ବୋଲି ମାନିଥିଲି, ଯାହାଙ୍କୁ ମୁଁ ମୋର ମାର୍ଗଦର୍ଶକ ଭାବରେ ଦେଖୁଥିଲି, ସେ କ'ଣ ମୋତେ ପ୍ରତାରଣା କରିଲେ? ମୋତେ କୁହ ପିତାମହ, ମୋର ମାମୁଁ ଶକୁନି ମୋତେ ଗଢ଼ି ତୋଳିଥିଲେ ନା ମୋତେ ବର୍ବାଦ କରୁଥିଲେ? ତାଙ୍କ କଣ୍ଠରେ ଏତେ ଯନ୍ତ୍ରଣା ଥିଲା ଯେ ଶରଶଯ୍ୟାରେ ଶୋଇଥିବା ଭୀଷ୍ମଙ୍କ ଆଖିରୁ ମଧ୍ୟ ଅବିରାମ ଲୁହଧାରା ବହିଗଲା। ସେ ଏକ ଦୀର୍ଘ ନିଶ୍ୱାସ ଛାଡ଼ି ଏକ ଧୀର ସ୍ୱରରେ କହିଲେ, ପୁତ୍ର, ମୁଁ ଏହି ପ୍ରଶ୍ନର ଉତ୍ତର କିପରି ଦେବି? ମୁଁ ତ ନିଜେ ଆସକ୍ତିର ଶିକୁଳି ଏବଂ ମୋର ପ୍ରତିଜ୍ଞା ଦ୍ୱାରା ଆବଦ୍ଧ। ତୁମର ଏହି ଅଧର୍ମ ପାଇଁ ମୁଁ ତ ନୀରବ ଦର୍ଶକ ହୋଇ ରହିଥିଲି। କେବଳ ଜଣେ ବ୍ୟକ୍ତି ତୁମର ଏହି ପ୍ରଶ୍ନର ଉତ୍ତର ଦେଇପାରିବେ ଏବଂ ଏହି ସନ୍ଦେହକୁ ଦୂର କରିପାରିବେ, ଯିଏ ଦିବ୍ୟ ଭ୍ରମକୁ ଧାରଣ କରନ୍ତି, ଦିବ୍ୟ ଖେଳର ମାଲିକ, ଯିଏ ଯୁଦ୍ଧଭୂମିରୁ ପ୍ରତ୍ୟାହାର କରିଥିଲେ, ଦ୍ୱାରକାର ପ୍ରଭୁ ଶ୍ରୀକୃଷ୍ଣ। ଭୀଷ୍ମଙ୍କ ଉତ୍ତର ଶୁଣି ଦୁର୍ଯ୍ୟୋଧନଙ୍କ ମନରେ ଅଗ୍ନି ପ୍ରଜ୍ୱଳିତ ହୋଇଗଲା। ସେ କୃଷ୍ଣ, ଯାହାକୁ ସେ ସାରା ଜୀବନ ତାଙ୍କର ସବୁଠାରୁ ବଡ଼ ଶତ୍ରୁ ବୋଲି ମାନିଥିଲେ, ଆଜି ସେ ସେହି ବ୍ୟକ୍ତିଙ୍କଠାରୁ ତାଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଖୋଜିବାକୁ ବାଧ୍ୟ ହେଲେ। ଭାଗ୍ୟର ଏହା କି ନିଷ୍ଠୁର ବିଡ଼ମ୍ବନା ଥିଲା! କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ତାଙ୍କୁ କେବଳ ସତ୍ୟ ଜାଣିବାକୁ ପଡ଼ିଲା, ଯେକୌଣସି ମୂଲ୍ୟ ଦେବାକୁ ପଡ଼ିଲେ ମଧ୍ୟ। ପିତାମହଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ସେ ସମାନ ଯନ୍ତ୍ରଣା ଓ ଦୃଢ଼ ନିଷ୍ଠା ଦ୍ୱାରା କୃଷ୍ଣଙ୍କୁ ଖୋଜିବାକୁ ବାହାରିଲେ। କୁରୁକ୍ଷେତ୍ରରେ ଯୁଦ୍ଧକ୍ଷେତ୍ର ବିଶାଳ ଥିଲା ଏବଂ କେହି ଜାଣିନଥିଲେ ଯେ କୃଷ୍ଣ କେଉଁଠି ଥାଇପାରନ୍ତି। ତଥାପି ଦୁର୍ଯ୍ୟୋଧନଙ୍କ ମନରେ ଏକ ଅଟଳ ସଂକଳ୍ପ ଥିଲା। ସେ ପ୍ରତ୍ୟେକ ଶବକୁ ମୁହଁ ଦେଖିବା ପାଇଁ ଓଲଟାଇ ଦେଉଥିଲେ। ସେ ପ୍ରତ୍ୟେକ ଆହତ ସୈନିକଙ୍କୁ ପଚାରୁଥିଲେ, ତୁମେ କ'ଣ ସେହି ବ୍ୟକ୍ତିଙ୍କୁ ଦେଖିଛ ଯିଏ ତାଙ୍କ ମୁକୁଟରେ ମୟୂର ପର ପିନ୍ଧିଛନ୍ତି ଏବଂ ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି? ତାଙ୍କୁ ଦେଖି କିଏ ଭୟଭୀତ ହେଉଥିଲା ତ କିଏ ଦେଖି ଦୟା ଦେଖାଉଥିଲା। କିନ୍ତୁ ଦୁର୍ଯୋଧନ କେବଳ କୃଷ୍ଣଙ୍କୁ ହିଁ ଖୋଜୁଥିଲେ। ବନ୍ଧୁଗଣ, ଯଦି ଆପଣ ଏହି କାହାଣୀରେ ଏତେ ଆଗକୁ ଆସିଛନ୍ତି, ତେବେ ଏହା ଅର୍ଥ ହେଉଛି ଆପଣ ଦୁର୍ଯ୍ୟୋଧନଙ୍କ ପରି ସତ୍ୟ ଜାଣିବାକୁ ଆଗ୍ରହୀ। ତେଣୁ ଶୀଘ୍ର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଏବେ ଆଗକୁ ଯିବା। ଦୁର୍ଯୋଧନ ଚାଲି ଚାଲି ଏକ ହ୍ରଦ କୂଳରେ ପହଞ୍ଚିଲେ। ସେ ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇଯାଇଥିଲେ। ସେ ହ୍ରଦର ଥଣ୍ଡା ପାଣିରେ ତାଙ୍କ ତୃଷା ମେଣ୍ଟାଇଲେ ଏବଂ ପାଖରେ ଥିବା ଗଛ ତଳେ ଶୋଇପଡ଼ିଲେ। ତାଙ୍କ ଆଖି ବନ୍ଦ ହୋଇଯାଇଥିଲା, କିନ୍ତୁ ସେ ଚେତନା ଶକ୍ତିରେ ଥିଲେ। ତାଙ୍କୁ ଲାଗିଲା ଯେପରି କେହି ତାଙ୍କ ମୁଣ୍ଡକୁ ଧୀରେ ଧୀରେ ଆଉଁସୁଛନ୍ତି। ଆଖି ଖୋଲି ସେ ସେହି ହସ ହସ ମୁହଁକୁ ଦେଖିଲେ, ଯାହାକୁ ସେ ଖୋଜୁଥିଲେ, ଶ୍ରୀକୃଷ୍ଣ। କିଛି ସମୟ ପାଇଁ ଦୁର୍ଯୋଧନ ବିଶ୍ୱାସ କରିପାରିଲେ ନାହିଁ। ଏହା କ'ଣ ବାସ୍ତବତା ଥିଲା ନା କେବଳ ତାଙ୍କ ମରଣଶୀଳ ଦୃଷ୍ଟିରୁ ଜନ୍ମିତ ଏକ ଭ୍ରମ? କୃଷ୍ଣ ଶାନ୍ତ ସ୍ୱରରେ କହିଲେ, ହେ ଗାନ୍ଧାରୀ ପୁତ୍ର, ତୁମେ କ'ଣ ଖୋଜୁଥିଲ? ତୁମର ପ୍ରଶ୍ନର ଉତ୍ତର ନା ତୁମର କର୍ମର ହିସାବ?
କୃଷ୍ଣଙ୍କ ସ୍ୱରରେ କୌଣସି ବ୍ୟଙ୍ଗ ନଥିଲା, କେବଳ ଏକ ଗଭୀର ଶାନ୍ତି ଥିଲା। ଦୁର୍ଯୋଧନ ଉଠିବାକୁ ଚେଷ୍ଟା କରି ମଧ୍ୟ ସେ ଉଠିପାରିଲେ ନାହିଁ। ସେଠାରେ ଶୋଇ ରହି ହାତ ଯୋଡ଼ି କହିଲେ, ହେ ମଧୁସୂଦନ, ହେ ବାସୁଦେବ, ସାରା ଜୀବନ ମୁଁ ତୁମକୁ ମୋର ଶତ୍ରୁ ବୋଲି ମାନିଥିଲି। କିନ୍ତୁ ଆଜି ମୋର ମୃତ୍ୟୁଶଯ୍ୟାରେ ମୁଁ ଅନୁଭବ କରୁଛି ଯେ ମୋର ସବୁଠାରୁ ବଡ଼ ଶତ୍ରୁ ମୁଁ ନିଜେ, ମୋର ନିଜ ଅହଙ୍କାର। ତଥାପି ଏପରି ଏକ ପ୍ରଶ୍ନ ଅଛି ଯାହା ମୋତେ ଶାନ୍ତିରେ ମରିବାକୁ ଦେଉନାହିଁ, ଏକ ସନ୍ଦେହ ଯାହା ମୋ ହୃଦୟକୁ କଣ୍ଟା ପରି ବିଦ୍ଧ କରୁଛି। ହସି ହସି କୃଷ୍ଣ କହିଲେ, ପଚାର ଦୁର୍ଯୋଧନ, ଆଜି ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମିଳିବ। ଦୁର୍ଯୋଧନ ଦୀର୍ଘ ନିଶ୍ୱାସ ନେଇ ତାଙ୍କର ଥରିଲା କଣ୍ଠରେ କୃଷ୍ଣଙ୍କ ଆଖିକୁ ଚାହିଁ ପଚାରିଲେ, ହେ ନାରାୟଣ, ମୋତେ କେବଳ ଏତିକି କୁହ, ମୋର ମାମୁଁ ଗାନ୍ଧାରର ରାଜା ଶକୁନି, ଯାହାଙ୍କୁ ମୁଁ ମୋ ପିତାଙ୍କଠାରୁ ମଧ୍ୟ ଅଧିକ ସମ୍ମାନ କରୁଥିଲି, ଯାହାଙ୍କ ପ୍ରତ୍ୟେକ ପରାମର୍ଶକୁ ମୁଁ ଏକ ଭଗବାନଙ୍କ ଆଦେଶ ବୋଲି ମାନୁଥିଲି, କିନ୍ତୁ ସେ ମୋତେ ଗଢ଼ି ତୋଳିଥିଲେ କି ନା ସେ ମୋର ବିନାଶ ଘଟାଇଥିଲେ? ତାଙ୍କର ପ୍ରେମ କ'ଣ ମୋତେ ଏହି ପରିଣାମରେ ପହଞ୍ଚାଇଲା, ନା ଏହା ପ୍ରକୃତରେ ତାଙ୍କ ପ୍ରତିଶୋଧ ଥିଲା? ମୋତେ ସତ୍ୟ କୁହ ମାଧବ। ପ୍ରଭୁ, ତୁମର ଉତ୍ତର ଶୁଣିବା ପରେ ହୁଏତ ଆଜି ସମ୍ପର୍କରେ ସମସ୍ତ ବିଶ୍ୱାସ ତୁଟିଯିବ। କୁରୁକ୍ଷେତ୍ରରେ ନୀରବ ପରିବେଶରେ ଦୁର୍ଯୋଧନଙ୍କ ପ୍ରଶ୍ନ ପ୍ରକମ୍ପିତ ହେଲା। କୃଷ୍ଣଙ୍କ ଓଠରେ ଏକ ଗମ୍ଭୀର ହସ ଖେଳିଗଲା। ସେହି ହସ, ଯାହା ସମଗ୍ର ବ୍ରହ୍ମାଣ୍ଡର ଗୁପ୍ତ କଥାକୁ ଧରି ରଖିଥିଲା। କୃଷ୍ଣ ଏବେ କ'ଣ ଉତ୍ତର ଦେବେ? ସେହି ସତ୍ୟ କ'ଣ ଏତେ ତିକ୍ତ ହେବ ଯେ ଦୁର୍ଯୋଧନ ଏହାକୁ ସହ୍ୟ କରିପାରିବେ ନାହିଁ? ଶକୁନିଙ୍କ ସ୍ନେହ ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? କୃଷ୍ଣ ଦୁର୍ଯୋଧନଙ୍କୁ କହିଲେ, ହେ ଗାନ୍ଧାରୀ ପୁତ୍ର, ତୁମର ପ୍ରଶ୍ନ ଗଭୀର ଏବଂ ଏହାର ଉତ୍ତର ଜଟିଳ ହେବା ସହିତ ସରଳ। ତୁମେ ସତ୍ୟ ଖୋଜୁଛ, କିନ୍ତୁ ତୁମର କ'ଣ ଏହା ସହ୍ୟ କରିବାର ଶକ୍ତି ଅଛି? କାରଣ ସତ୍ୟ ପ୍ରାୟତଃ ମିଠା ନୁହେଁ, ଏହା ତିକ୍ତ। ଯେପରି ଏକ ଔଷଧ ଯାହା ରୋଗକୁ ଦୂର କରେ, କିନ୍ତୁ ଜିଭକୁ ତିକ୍ତତାରେ ପୂର୍ଣ୍ଣ କରିଥାଏ। ତୁମର ପ୍ରଶ୍ନ ଏହା ନୁହେଁ ଯେ ଶକୁନି ତୁମକୁ ଗଢ଼ି ତୋଳିଛନ୍ତି କିମ୍ବା ନଷ୍ଟ କରିଛି। ତୁମର ପ୍ରକୃତ ପ୍ରଶ୍ନ ହେଉଛି, ପ୍ରେମ ଏବଂ ଆସକ୍ତି ମଧ୍ୟରେ କ'ଣ ପାର୍ଥକ୍ୟ? ଏହା ହେଉଛି ବିଶ୍ୱର ଅନ୍ଧତ୍ୱର କ'ଣ ପାର୍ଥକ୍ୟ କରେ? ଏବଂ ତୁମର ସର୍ବୋତ୍ତମ ପ୍ରଶ୍ନ ହେଉଛି, କାର୍ଯ୍ୟର ପ୍ରକୃତ କର୍ତ୍ତା କିଏ? ପରିସ୍ଥିତି, ପରାମର୍ଶଦାତା ନା ନିଜେ ମଣିଷ? ଯଦି ତୁମର ଏହି ତିନୋଟି ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ଧୈର୍ଯ୍ୟ ଅଛି, ତେବେ ତୁମେ ନିଜେ ତୁମର ପ୍ରଥମ ପ୍ରଶ୍ନର ଉତ୍ତର ପାଇଯିବ। କୃଷ୍ଣ କିଛି ସମୟ ପାଇଁ ଅଟକି ଯାଇ କହିବା ଆରମ୍ଭ କଲେ, ତୁମର ପ୍ରଶ୍ନର ଉତ୍ତର ତୁମର ମାମୁଁ ଶକୁନିଙ୍କ ଅତୀତରେ ଲୁଚି ରହିଛି। ଦୁର୍ଯୋଧନ ହସ୍ତିନାପୁରର ରାଜପ୍ରାସାଦର ଚମତ୍କାର ବୈଭବ ମଧ୍ୟରେ ଏକ ଅତୀତ ଭୁଲି ଯାଇଥିଲା। ସିଂହାସନର ଅହଙ୍କାର ତଳେ ପୋତି ହୋଇଥିବା ଏକ ଅପମାନ। ତୁମେ ଜାଣ କି ତୁମ ମାତା ଗାନ୍ଧାରୀଙ୍କ ବିବାହ ପୂର୍ବରୁ କ'ଣ ଘଟିଥିଲା? ଯେତେବେଳେ ପିତାମହ ଭୀଷ୍ମ ତୁମ ମାମୁଁ ଜେଜେ ଗାନ୍ଧାରର ରାଜା ସୁବଳଙ୍କଠୁ ତୁମ ପିତା ଧୃତରାଷ୍ଟ୍ରଙ୍କ ପାଇଁ ତୁମ ମାତାଙ୍କ ହାତ ମାଗିଥିଲେ, ଜ୍ୟୋତିଷମାନେ ଏକ ଭୟଙ୍କର ଭବିଷ୍ୟବାଣୀ କରିଥିଲେ। ସେମାନେ ଭବିଷ୍ୟବାଣୀ କରିଥିଲେ ଯେ ଗାନ୍ଧାରୀଙ୍କ ପ୍ରଥମ ସ୍ୱାମୀ ଅଳ୍ପାୟୁ ହେବେ, ତାଙ୍କର ମୃତ୍ୟୁ ନିଶ୍ଚିତ ହେବ। ଏହା ଶୁଣିବା ପରେ ତାଙ୍କ ଝିଅର ଭାଗ୍ୟକୁ ସୁରକ୍ଷିତ ରଖିବା ପାଇଁ ରାଜା ସୁବଳ ଏକ ଯୋଜନା ପ୍ରସ୍ତୁତ କଲେ। ସେ ପ୍ରଥମେ ଗାନ୍ଧାରୀଙ୍କୁ ଏକ ଛେଳି ସହିତ ବିବାହ ଦେଇଥିଲେ, ଯାହାକୁ ପରେ ବଳି ଦିଆଯାଇଥିଲା, ଯାହାଦ୍ୱାରା ଜ୍ୟୋତିଷ କ୍ଲେଶ ନିର୍ଦ୍ଦୋଷ ପଶୁକୁ ସ୍ଥାନାନ୍ତରିତ ହେବ। ଏହାଦ୍ୱାରା ତାଙ୍କ ଝିଅର ଭବିଷ୍ୟତ ସୁରକ୍ଷିତ ହେବ। ଏହି କଥାଟି ଗାନ୍ଧାରର ରାଜପରିବାର ମଧ୍ୟରେ ସୀମିତ ରଖାଯାଇଥିଲା। କିନ୍ତୁ ଯେତେବେଳେ ତୁମ ମାଆଙ୍କୁ ହସ୍ତିନାପୁରରେ ବିବାହ କରାଯାଇଥିଲା ଏବଂ ଏହି ଗୁପ୍ତ କଥାଟି କୌଣସି ପ୍ରକାରେ ତୁମ ପିତା ଧୃତରାଷ୍ଟ୍ରଙ୍କ ନିକଟରେ ପହଞ୍ଚିଥିଲା, ସେ ଭୟଙ୍କର ରାଗିଯାଇଥିଲେ। ସେ ଅନୁଭବ କରିଥିଲେ ଯେ ତାଙ୍କୁ ପ୍ରତାରିତ କରାଯାଇଛି। ଜଣେ ଅନ୍ଧ ରାଜାକୁ ସେହି ମହିଳାଙ୍କ ସାଙ୍ଗରେ ବିବାହ କରାଇ ଦିଆଯାଇଛି, ଯିଏ ପୂର୍ବରୁ ଅନ୍ୟ କାହା ସହିତ ବିବାହ କରିଛନ୍ତି, ଯଦିଓ ସେ କେବଳ ଏକ ପଶୁ ଥିଲେ। ଏହା ହସ୍ତିନାପୁରର ସିଂହାସନ ପ୍ରତି ଅପମାନ ଥିଲା। ଏହି ଅପମାନ ଦ୍ୱାରା ପ୍ରଭାବିତ ହୋଇ ତୁମର ପିତା ତାଙ୍କ କ୍ରୋଧରେ ଏକ ଭୟଙ୍କର ନିଷ୍ପତ୍ତି ନେଇଥିଲେ। ସେ ଗାନ୍ଧାରର ରାଜା ସୁବଳ ଏବଂ ତାଙ୍କର 100 ପୁଅଙ୍କୁ, ଅର୍ଥାତ୍ ତୁମର 100 ମାମୁଁଙ୍କୁ ବନ୍ଦୀ କରି ଜେଲରେ ପୂରାଇ ଦେଲେ। କାରାଗାରରେ ସେମାନଙ୍କୁ କେବଳ ଗୋଟିଏ ମୁଠାଏ ଭାତ, ଯାହା ଜଣେ ବ୍ୟକ୍ତିକୁ ବଞ୍ଚାଇ ରଖିପାରିବ। ରାଜା ସୁବଳ ଏବଂ ତାଙ୍କ ପୁଅମାନେ ବୁଝିପାରିଲେ ଯେ ଏପରି ଯନ୍ତ୍ରଣା ଦେଇ ଧୀରେ ଧୀରେ ସେମାନଙ୍କୁ ହତ୍ୟା କରିବାର ଏକ ଯୋଜନା। ସେତେବେଳେ ତୁମର ପିତାମହ ଏକ ନିଷ୍ପତ୍ତି ନେଇଥିଲେ। ସେ ତାଙ୍କର ସମସ୍ତ ପୁଅମାନଙ୍କୁ କହିଲେ, ଆମେ ସମସ୍ତେ ମରିବା, କିନ୍ତୁ ଏହି ଅପମାନର ପ୍ରତିଶୋଧ କିଏ ନେବ? ହସ୍ତିନାପୁରର ଅହଙ୍କାରକୁ କିଏ ଭାଙ୍ଗିବ? କୁରୁବଂଶର ଗର୍ବକୁ କିଏ ଧୂଳିସାତ କରିବ? ଆମ ମଧ୍ୟରୁ ଜଣକୁ ଜୀବିତ କରିବାକୁ ପଡ଼ିବ, ଯିଏ ଆମ ବଂଶର ଅପମାନର ନିଆଁକୁ ସେମାନେ ହୃଦୟରେ ଜଳାଇ ରଖିବ ଏବଂ ଗୋଟିଏ ଦିନ ସମଗ୍ର କୁରୁବଂଶକୁ ଏହାର ଅଗ୍ନିରେ ଗ୍ରାସ କରିବ। ସେମାନେ ମିଳିତ ଭାବରେ ନିଷ୍ପତ୍ତି ନେଲେ ଯେ ସେମାନଙ୍କର ସାନ, ସବୁଠାରୁ ଚତୁର ଏବଂ ସବୁଠାରୁ ବୁଦ୍ଧିମାନ ଭାଇ ଶକୁନିକୁ ସେମାନଙ୍କର ଅଂଶ ଖାଦ୍ୟ ଦେବେ, ଯାହାଦ୍ୱାରା ସେ ବଞ୍ଚି ରହିବ। ଜଣେ ପରେ ଜଣେ ତୁମର 99 ମାମୁଙ୍କ ଶକୁନିଙ୍କ ଆଖି ଆଗରେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଜଣ ଜଣ କରି ସେମାନଙ୍କର ମୃତ୍ୟୁ ସହିତ ଶକୁନିଙ୍କ ହୃଦୟ ଜଳୁଥିଲା ପ୍ରତିଶୋଧର ନିଆଁ ଆହୁରି ତୀବ୍ର ହୋଇଗଲା। ସେ କେବଳ ଚାଉଳ ଦାନାକୁ ଖାଉନଥିଲେ, ସେ ତାଙ୍କ ଭାଇମାନଙ୍କ ମୃତ୍ୟୁ, ତାଙ୍କ ପିତାଙ୍କ ଅପମାନ, ତାଙ୍କ ବଂଶର ଦୁଃଖର ସ୍ମୃତିକୁ ଗ୍ରାସ କରୁଥିଲେ। ମୃତ୍ୟୁ ଶଯ୍ୟାରେ ତୁମ ପିତାମହ ରାଜା ସୁବଳ ଶକୁନିଙ୍କଠାରୁ ଏକ ଶେଷ ପ୍ରତିଶ୍ରୁତି ନେଇଥିଲେ। ସେ କହିଥିଲେ, ପୁତ୍ର, ମୋର ମୃତ୍ୟୁ ପରେ ମୋ ହାଡ଼ରୁ ପଶା ତିଆରି କରିବୁ। ସେ କେବଳ ତୁମର ଆଜ୍ଞା ପାଳନ କରିବ ଏବଂ କେବଳ ତୁମ ଇଚ୍ଛା ଅନୁସାରେ ତାହା ଗତି କରିବ। କୁରୁବଂଶର ବିନାଶ ଆଣିବା ପାଇଁ ସେଗୁଡ଼ିକ ବ୍ୟବହାର କରିବୁ। ଏହା ବ୍ୟତୀତ କ୍ରୋଧରେ ବଶବର୍ତ୍ତୀ ହୋଇ ସେ ଶକୁନିର ଗୋଟିଏ ଗୋଡ଼ ଭାଙ୍ଗି ଦେଇ କହିଲେ, ଯେପର୍ଯ୍ୟନ୍ତ ତୁମେ ବଞ୍ଚିଥିବ, ଏହି ପଙ୍ଗୁ ଆମର ଅପମାନ ଏବଂ ତୁମର ପ୍ରତିଶୋଧର ପ୍ରତିଜ୍ଞା ନିରନ୍ତର ଭାବରେ ମନେ ପକାଇବ। ତେବେ ମୋତେ କୁହ ଦୁର୍ଯୋଧନ, କ'ଣ ପ୍ରେମ ପ୍ରକୃତରେ ସେହି ବ୍ୟକ୍ତିଙ୍କ ହୃଦୟରେ ପ୍ରସ୍ଫୁଟିତ ହୋଇପାରେ, ଯିଏ ତାଙ୍କ ଆଖି ଆଗରେ ନିଜ ଭାଇମାନଙ୍କୁ ଭୋକରେ ମାରୁଥିବାର ଦେଖିଥିଲେ? ଜଣେ ବ୍ୟକ୍ତି ଯିଏ ତାଙ୍କ ହାତରେ ତାଙ୍କ ପିତାଙ୍କ ହାଡ଼ରୁ ତିଆରି ପଶା ଧରିଥିଲେ? ଜଣେ ବ୍ୟକ୍ତି ଯାହାଙ୍କ ପ୍ରତ୍ୟେକ ପଦକ୍ଷେପରେ ତାଙ୍କ ପରିବାରର ବିନାଶ କାହାଣୀ ଚିହ୍ନିତ ଥିଲା? ନା ଦୁର୍ଯୋଧନ, ତାଙ୍କ ହୃଦୟରେ ପ୍ରେମର ଉତ୍ସ ବହୁ ପୂର୍ବରୁ ଶୁଖିଯାଇଥିଲା। ସେଠାରେ କେବଳ ପ୍ରତିଶୋଧର ଏକ ବିଶାଳ ସମୁଦ୍ର ଉଛୁଳି ଉଠୁଥିଲା। ବନ୍ଧୁଗଣ, ଏହା ଶୁଣିଲେ ହୃଦୟ ଥରି ଉଠୁଛି। ଶକୁନିଙ୍କ କାହାଣୀ ଆପଣଙ୍କୁ ମଧ୍ୟ ଗଭୀର ଭାବରେ ଥରାଇ ଦେଇଥିବ। ଆମେ ସବୁବେଳେ କେବଳ ଖଳନାୟକ ଭାବରେ ଜାଣିଥିବା ଜଣେ ବ୍ୟକ୍ତି ଏତେ ଯନ୍ତ୍ରଣାଦାୟକ ଅତୀତକୁ ଲୁଚାଇ ରଖିଥିଲେ। ଯଦି ଆପଣ ମଧ୍ୟ ଏହି କାହାଣୀର ଗଭୀରତାକୁ ବୁଝିପାରନ୍ତି, ତେବେ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମନ୍ତବ୍ୟରେ ସତ୍ୟ ଟାଇପ୍ କରନ୍ତୁ, କାରଣ ସତ୍ୟର ଆହୁରି ଅନେକ ସ୍ତର ପ୍ରକାଶ ପାଇବାକୁ ବାକି ଅଛି। କୃଷ୍ଣ ଆଗକୁ କହିଲେ, ଯେତେବେଳେ ଶକୁନି ସେହି କାରାଗାରରୁ ବାହାରି ଆସିଲେ, ସେ ଆଉ କେବଳ ଜଣେ ରାଜକୁମାର ନଥିଲେ, ବରଂ ପ୍ରତିଶୋଧର ଏକ ଜଳନ୍ତା ମଶାଲ ଥିଲେ। ଯେତେବେଳେ ସେ ତୁମକୁ ଦେଖିଲେ, ଦୁର୍ଯୋଧନ, ଜଣେ ରାଜକୁମାର ଯିଏ ତାଙ୍କ ସମ୍ପର୍କୀୟ ଭାଇମାନଙ୍କ ପ୍ରତି ଈର୍ଷାରେ ଜଳୁଛି, କ୍ଷମତା ପ୍ରତି ଲାଳସାରେ ପରିପୂର୍ଣ୍ଣ ଏବଂ ନିଜ ଭିତରେ ଅହଙ୍କାରର ଏକ ପ୍ରଚଣ୍ଡ ଜ୍ୱାଳାମୁଖୀ ପୋଷଣ କରୁଥିଲେ, ସେ ତାଙ୍କ ପ୍ରତିଶୋଧ ନେବା ପାଇଁ ଏକ ଉତ୍ତମ ଉପକରଣ ପାଇଲେ। ସେ ତୁମ ଭିତରେ ଭଣଜା ନୁହେଁ, ବରଂ କୁରୁବଂଶର ବିନାଶ ପାଇଁ ଏକ ଅସ୍ତ୍ର ଦେଖିଲେ। ସେ ତୁମର ଅହଙ୍କାରକୁ ଚିହ୍ନି ପାରିଲେ ଏବଂ ଏହାକୁ ତାଙ୍କର ସର୍ବୋତ୍ତମ ଅସ୍ତ୍ରରେ ପରିଣତ କଲେ। ଏବେ ତୁମର ଦ୍ୱିତୀୟ ପ୍ରଶ୍ନକୁ ଆସିବା। ପ୍ରେମ ଏବଂ ମୋହ ମଧ୍ୟରେ କ'ଣ ପାର୍ଥକ୍ୟ? ତାହା ହେଉଛି ପ୍ରେମ, ଯାହା ମୁଁ ଅର୍ଜୁନଙ୍କ ସହ କରିଥିଲି। କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ନିଜ ଆତ୍ମୀୟଙ୍କୁ ଦେଖି ସେ ଯେତେବେଳେ ଆସକ୍ତିର ଶିକାର ହୋଇଥିଲେ ଏବଂ ତାଙ୍କ ହାତରୁ ଗାଣ୍ଡିବ ଖସିଯାଇଥିଲା, ସେହି ମୁହୂର୍ତ୍ତରେ ସେ କ'ଣ କହିବାକୁ ଚାହୁଁଥିଲେ ମୁଁ ତାହା କହିନଥିଲି, ବରଂ ମୁଁ ତାଙ୍କୁ ଭର୍ତ୍ସନା କରିଥିଲି।
ମୁଁ ତାଙ୍କୁ ତାଙ୍କର ଧର୍ମ ବିଷୟରେ ବୁଝାଇଥିଲି ଏବଂ ଆତ୍ମା ଏବଂ ପରମାତ୍ମା ବିଷୟରେ ଜ୍ଞାନ ପ୍ରଦାନ କରିଥିଲି। ମୁଁ ତାଙ୍କର ମଙ୍ଗଳ ଚାହୁଁଥିବାରୁ ତାଙ୍କୁ ନିଷ୍ଠୁର ସତ୍ୟ ପ୍ରକାଶ କରିଥିଲି। ପ୍ରେମର ଅର୍ଥ ଚାଟୁକାରିତା ନୁହେଁ, ଏହାର ଅର୍ଥ ହେଉଛି ସଠିକ୍ ପଥ ଦେଖାଇବା, ସେହି ପଥ ଯେତେ କଷ୍ଟକର ହେଉନା କାହିଁକି। ପ୍ରକୃତ ପ୍ରେମ ଆପଣଙ୍କୁ ଆପଣଙ୍କର ତ୍ରୁଟିଗୁଡ଼ିକୁ ଘୋଡ଼ାଇବା ପରିବର୍ତ୍ତେ ସୁଧାରିବାରେ ସାହାଯ୍ୟ କରେ। ଆଉ ଏବେ ଦେଖ, ଶକୁନି ତୁମ ପ୍ରତି କ'ଣ କରିଥିଲେ। ଯେତେବେଳେ ତୁମେ ପାଣ୍ଡବମାନଙ୍କ ପ୍ରତି ଈର୍ଷା ପୋଷଣ କଲ, ସେ ସେହି ଈର୍ଷାକୁ ଠିକ୍ ବୋଲି କହିଲେ। ଯେତେବେଳେ ତୁମେ ଭୀମକୁ ବିଷ ଦେବାକୁ ଷଡ଼ଯନ୍ତ୍ର କଲ, ସେ ତୁମ ପିଠି ଥାପୁଡ଼ାଇ କହିଲେ, ଠିକ୍ କରିଛ ମୋର ଭଣଜା। ଯେକୌଣସି ଉପାୟରେ ଶତ୍ରୁକୁ ନିପାତ କରିବା ହେଉଛି ପ୍ରକୃତ ରାଷ୍ଟ୍ରନୀତି କଳା। ଯେତେବେଳେ ତୁମେ ଲାଖଘରେ ତୁମର ଭାଇମାନଙ୍କୁ ଜୀବନ୍ତ ଜାଳି ଦେବାକୁ ଷଡ଼ଯନ୍ତ୍ର କଲ, ସେ ତୁମ ଯୋଜନାକୁ ଆହୁରି ଘାତକ କରିବାରେ ସାହାଯ୍ୟ କଲେ। ଯେତେବେଳେ ତୁମେ ରାଜସଭାରେ ଦ୍ରୌପଦୀଙ୍କୁ ଅପମାନିତ କରୁଥିଲ, ସେତେବେଳେ ତୁମକୁ ଅଟକାଇବା ପରିବର୍ତ୍ତେ ସେ ତୁମକୁ ଆହୁରି ଉସୁକାଇଲା। ତୁମକୁ ତାଙ୍କ ବସ୍ତ୍ରହରଣ କରି ସେହି ଦାସୀଙ୍କୁ ତାଙ୍କ ସ୍ଥାନ ଦେଖାଇବାକୁ ଅନୁରୋଧ କଲା। ସେ ପ୍ରତ୍ୟେକ ଅଧର୍ମରେ ତୁମର ସାରଥୀ ଏବଂ ପ୍ରତ୍ୟେକ ପାପରେ ତୁମର ସହଯୋଗୀ ହୋଇଗଲା। ଦିନ ପରେ ଦିନ ସେ ତୁମର ଅହଙ୍କାରର ନିଆଁରେ ଘିଅ ଢାଳିଲା, ନିଶ୍ଚିତ କଲା ଯେ ଏହା କେବେ ଶାନ୍ତ ନ ରହୁ। ମୋତେ କୁହ ଦୁର୍ଯୋଧନ, ଏହା କ'ଣ ପ୍ରେମ ଥିଲା ନା ଏକ ନିଛକ ମୋହ ଥିଲା? କିମ୍ବା ତାହା ମଧ୍ୟ ନୁହେଁ, ଏହା କେବଳ ମୋହର ଏକ ଭ୍ରମ ଥିଲା, ଏକ ମୁଖବନ୍ଧ ଯାହା କେବଳ ତାଙ୍କ ପ୍ରତିଶୋଧର ଇଚ୍ଛାକୁ ଲୁଚାଇ ରଖୁଥିଲା। ସେ ତୁମକୁ ଭଲ ପାଉନଥିଲେ, ସେ ତୁମର ଅହଙ୍କାରକୁ ଭଲ ପାଉଥିଲେ, କାରଣ ତୁମର ଅହଙ୍କାର ତାଙ୍କର ପ୍ରତିଶୋଧର ରଥ ଥିଲା, ଯେଉଁ ରଥରେ ସେ କୁରୁବଂଶର ବିନାଶ ପାଇଁ ଚଢ଼ିଥିଲେ। ଦୁର୍ଯୋଧନ ସ୍ତବ୍ଧ ହୋଇଗଲେ। କୃଷ୍ଣଙ୍କ କଥାଗୁଡ଼ିକ ତାଙ୍କ ହୃଦୟକୁ ଗୋଟିଏ ପରେ ଗୋଟିଏ ତୀର ପରି ବିଦ୍ଧ କରୁଥିଲା। ସେ ତାଙ୍କ ଜୀବନର ପ୍ରତ୍ୟେକ ଘଟଣାକୁ ଏକ ନୂତନ ଦୃଷ୍ଟିକୋଣରୁ ଦେଖିବା ଆରମ୍ଭ କଲେ। ସେ ଏବେ ତାଙ୍କ ମାମୁଁ ଶକୁନିଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ପ୍ରତ୍ୟେକ ପରାମର୍ଶ, ପ୍ରତ୍ୟେକ ହସ, ପ୍ରତ୍ୟେକ ସାନ୍ତ୍ୱନାର ଶବ୍ଦ ପଛରେ ଲୁଚି ରହିଥିବା ପ୍ରକୃତ ଚେହେରା ଦେଖିପାରୁଥିଲେ। ତାଙ୍କ ଆଖିରୁ ଲୁହ ଝରିଲା, ଯନ୍ତ୍ରଣାର ଲୁହ ନୁହେଁ, ବରଂ ଏତେ ଭୟଙ୍କର ସତ୍ୟକୁ ଅନୁଭବ କରିବା ପରେ ଲୁହ ଝରିଲା। କୃଷ୍ଣ ଏପର୍ଯ୍ୟନ୍ତ କହିବା ଶେଷ କରିନଥିଲେ। ଦୁର୍ଯୋଧନ, ଏବେ ତୁମର ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, କର୍ମର ପ୍ରକୃତ କର୍ତ୍ତା କିଏ? ଏହିଠାରେ ତୁମେ ତୁମର ସବୁଠାରୁ ବଡ଼ ଭୁଲ କରିଛ। ତୁମେ ତୁମର ମାମୁଁ ଶକୁନିଙ୍କ ପାଦ ତଳେ ଦୋଷ ରଖି ନିଜର ବିନାଶର ଦୋଷରୁ ନିଜକୁ ମୁକ୍ତ କରିବାକୁ ଚାହୁଁଛ। କିନ୍ତୁ ତାହା ସତ୍ୟ ନୁହେଁ। ଶକୁନି ତୁମକୁ ପଥ ଦେଖାଇଥିଲେ, କିନ୍ତୁ ତୁମେ ହିଁ ସେଥିରେ ଚାଲିଥିଲ। ସେ ତୁମର ହାତରେ ବିଷ ପାତ୍ର ରଖିଥିଲେ, କିନ୍ତୁ ତୁମେ ହିଁ ଏହାକୁ ତୁମ ଓଠ ପର୍ଯ୍ୟନ୍ତ ନେଇଥିଲ। ସେ ପଶା ପକାଇଥିଲେ, କିନ୍ତୁ ତୁମେ ହିଁ ତୁମର ନିଜ କୁଳବଧୂକୁ ବାଜି ଲଗାଇଥିଲ। ସେ ତୁମକୁ ଉସୁକାଇଥିଲେ, ତଥାପି ରାଜସଭାରେ ଦ୍ରୌପଦୀଙ୍କୁ ତୁମର ଜଙ୍ଘରେ ବସିବାକୁ ନିମନ୍ତ୍ରଣ କରୁଥିବା ଶବ୍ଦଗୁଡ଼ିକ ତୁମ ନିଜ ଜିଭରୁ ଆସିଥିଲା। ପ୍ରତ୍ୟେକ ମୋଡ଼ରେ, ପ୍ରତ୍ୟେକ ମୁହୂର୍ତ୍ତରେ ନିଷ୍ପତ୍ତି ନେବା ପାଇଁ ତୁମର ଏକ ବିକଳ୍ପ ଥିଲା। ଦୁର୍ଯୋଧନ, ତୁମର ଧାର୍ମିକତାର ପଥ ବାଛିବାର ବିକଳ୍ପ ଥିଲା। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ଏବଂ ମହାତ୍ମା ବିଦୁରଙ୍କ ପରି ଜ୍ଞାନୀ ଲୋକଙ୍କ ପରାମର୍ଶ ଶୁଣିବାର ବିକଳ୍ପ ଥିଲା। ତଥାପି ତୁମେ ବାରମ୍ବାର ସେମାନଙ୍କ ଧାର୍ମିକତାର କଥାକୁ କର୍ଣ୍ଣପାତ ନକରି ଶକୁନିଙ୍କ ଦ୍ୱାରା କୁହାଯାଉଥିବା ଅଧାର୍ମିକତାର କାନପୁଆ କଥାକୁ ବାଛିଥିଲ କାହିଁକି? କାରଣ ଶକୁନିଙ୍କ କଥା ତୁମ ଅହଙ୍କାରକୁ ଆକର୍ଷିତ କରୁଥିଲା। ସେଗୁଡ଼ିକ ତୁମ ମନକୁ ଖୁସି କରୁଥିଲା। ବିଦୁରଙ୍କ ପରାମର୍ଶ ତୁମକୁ ତିକ୍ତ ମନେ ହେଉଥିଲା, କାରଣ ଏହା ତୁମକୁ ତୁମର କର୍ତ୍ତବ୍ୟ ମନେ ପକାଇ ଦେଉଥିଲା। ଶକୁନି କେବଳ ତୁମ ଭିତରେ ପୂର୍ବରୁ ଜଳୁଥିବା ଅଗ୍ନିର ନିଆଁକୁ ପ୍ରଜ୍ୱଳିତ କରିଦେଇଥିଲେ। ଯଦି ତୁମର ହୃଦୟରେ ପାଣ୍ଡବମାନଙ୍କ ପ୍ରତି ଈର୍ଷା ଏବଂ ଘୃଣାର ବୀଜ ନଥାନ୍ତା, ତେବେ ଶକୁନିଙ୍କ ଅକ୍ଳାନ୍ତ ପ୍ରୟାସ ମଧ୍ୟ ସେମାନଙ୍କୁ ଏକ ବିଷାକ୍ତ ଗଛରେ ପରିଣତ ହେବାକୁ ଦେଇପାରିନଥାନ୍ତା।
ସେ କେବଳ ସେହି ମାଳି ଥିଲେ, ଯିଏ ପୂର୍ବରୁ ଥିବା ଏକ ବିଷାକ୍ତ ଗଛକୁ ପାଣି ଦେଉଥିଲେ। କିନ୍ତୁ ସେହି ଗଛର ବୀଜ ତୁମେ ଥିଲ। ଦୁର୍ଯୋଧନ, ତୁମେ ତୁମର ବିବେକର ସ୍ୱରକୁ ବଧିର କରି ଶକୁନିର ଚତୁର କଥାଗୁଡ଼ିକୁ ସଙ୍ଗୀତ ପରି ଶୁଣୁଥିଲ। ତେଣୁ ତୁମର ବିନାଶ ପାଇଁ ଅନ୍ୟ କାହାକୁ ଦୋଷ ଦିଅ ନାହିଁ। ତୁମର ବିନାଶ ହେଉଛି ତୁମର ନିଜସ୍ୱ କାର୍ଯ୍ୟ, ତୁମର ନିଜସ୍ୱ ପସନ୍ଦ ଏବଂ ତୁମର ନିଜସ୍ୱ ଅହଙ୍କାରର ପରିଣାମ। ଶକୁନି କେବଳ ଏକ ଉପକରଣ ଥିଲେ, ଏକ ଉତ୍ପ୍ରେରକ। ଏସବୁର ପ୍ରକୃତ ସ୍ଥପତି ତୁମେ ନିଜେ। କୃଷ୍ଣଙ୍କ କଥାରେ ଅଭୂତପୂର୍ବ କଠୋରତା ଥିଲା। ତଥାପି ସେହି କଠୋରତା ତଳେ ଏକ ଗଭୀର କରୁଣା ଲୁଚି ରହିଥିଲା। ସେ ଦୁର୍ଯ୍ୟୋଧନଙ୍କୁ ଦୋଷ ଦେଉନଥିଲେ, ବରଂ ସେ କର୍ମ ନିୟମର ଦର୍ପଣ ଧରିଥିଲେ। କୃଷ୍ଣ କହିଥିଲେ, ଭାବ ଦୁର୍ଯୋଧନ, ଯେତେବେଳେ ମୁଁ ଶାନ୍ତିର ଦୂତ ଭାବରେ ହସ୍ତିନାପୁର ସଭାକୁ ଯାଇଥିଲି ଏବଂ କେବଳ ପାଞ୍ଚଟି ଗ୍ରାମର ହସ୍ତାନ୍ତର ପ୍ରସ୍ତାବ ଦେଇଥିଲି, ସେତେବେଳେ ଶକୁନି ତୁମ କାନରେ ଫୁସ୍ଫୁସ୍ କରି କହିଥିଲେ ଯେ ତୁମେ ଗୋଟିଏ ଇଞ୍ଚ ମଧ୍ୟ ଦିଅ ନାହିଁ, ଛୁଞ୍ଚି ମୁନେ ମଧ୍ୟ ଦେବା ପାଇଁ ମଧ୍ୟ ଯଥେଷ୍ଟ ନୁହେଁ। ତଥାପି ସମଗ୍ର ସଭା ସମ୍ମୁଖରେ ସେହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାର ନିଷ୍ପତ୍ତି କେବଳ ତୁମର ଥିଲା। ସେହି ଗୋଟିଏ ନିଷ୍ପତ୍ତି ଏହି ପ୍ରଳୟଙ୍କରୀ ବିନାଶ ଦ୍ୱାର ଖୋଲିଦେଲା। ତୁମେ ସେହିଦିନ ଯୁଦ୍ଧକୁ ଏଡ଼ାଇ ପାରିଥାନ୍ତ, ତୁମେ ଏହି ରକ୍ତପାତକୁ ରୋକି ପାରିଥାନ୍ତ, କିନ୍ତୁ ତୁମର ଅହଙ୍କାର ତୁମକୁ ଏହା କରିବାକୁ ଦେଇନଥିଲା। ତୁମର ମାମୁଁ ତୁମର ସେହି ଅହଙ୍କାରକୁ ଧର୍ମ ଅପେକ୍ଷା ବଡ଼ ଦେଖାଉଥିଲେ। ସେ କେବେ ବି ତୁମକୁ ଗଢ଼ି ତୋଳି ନାହାନ୍ତି। ଦୁର୍ଯୋଧନ, ପ୍ରକୃତରେ ସେ କେବେ ତୁମକୁ ଏପରି ହେବାକୁ ଦେଇନାହାନ୍ତି ଯାହା ତୁମେ ହୋଇପାର। ସେ ନିଶ୍ଚିତ କରିଥିଲେ ଯେ ତୁମ ପାଇଁ ଜଣେ ଭଲ ରାଜା, ଜଣେ ଭଲ ଭାଇ କିମ୍ବା ଜଣେ ଭଲ ମଣିଷ ହେବାର ପ୍ରକୃତ ସୁଯୋଗ ତୁମ ହାତରେ ନଷ୍ଟ ହୋଇଯିବ। ସେ କଠୋର ଭାବରେ ତୁମକୁ ନଷ୍ଟ କରିନାହାନ୍ତି, କାରଣ ଜଣେ କେବଳ ତାକୁ ନଷ୍ଟ କରିପାରିବ ଯାହାକୁ ଜଣେ ସେ ପ୍ରଥମେ ଗଢ଼ି ତୋଳିଛି। ସେ କେବଳ ତୁମ ଭିତରେ ପୂର୍ବରୁ ଥିବା ବିନାଶର ବୀଜକୁ ପୋଷଣ କରିଥିଲେ, ସେଗୁଡ଼ିକୁ ସଂଗଠିତ କରିଥିଲେ ଏବଂ ତୁମ ବିରୁଦ୍ଧରେ କରିଥିଲେ। ସେ ଜଣେ ଚତୁର ଶତ୍ରୁ ଥିଲେ, ଯିଏ ବନ୍ଧୁର ମୁଖା ପିନ୍ଧି ତୁମ ପାଖରେ ଚାଲିଥିଲେ। ସେ ତୁମର ରୁଟି ଖାଇ ତୁମର ମୂଳକୁ ଖୋଖଲା କରୁଥିଲେ। କୃଷ୍ଣ ନୀରବ ହୋଇଗଲେ। କୁରୁକ୍ଷେତ୍ରର ଯୁଦ୍ଧକ୍ଷେତ୍ରରେ ଘେରି ରହିଥିବା ନୀରବତା ଆହୁରି ଗଭୀର ହୋଇଗଲା। ଦୁର୍ଯ୍ୟୋଧନଙ୍କ ଆଖି ସାମ୍ନାରୁ ପରଦା ଉଠିଗଲା। ସେ ଆଉ ଶକୁନିର ମୁହଁ ଦେଖିପାରିଲେ ନାହିଁ, ବରଂ ନିଜର ମୁହଁ ଦେଖିଲେ। ଅହଙ୍କାରରେ ଅନ୍ଧ, ଈର୍ଷାରେ ଗ୍ରାସିତ ଏବଂ ଆସକ୍ତିରେ ଫସିଗଲେ। ସେ ଅନୁଭବ କଲେ ଯେ ଶକୁନି ତାଙ୍କୁ ନଷ୍ଟ କରିନାହାନ୍ତି, ଶକୁନି ତାଙ୍କୁ କେବଳ ଯାହା ହେବାକୁ ଚାହୁଁଥିଲେ ତାହା ହେବାକୁ ଦେଇଥିଲେ। ଭୀଷ୍ମ, ଦ୍ରୋଣ ଏବଂ ବିଦୁର ତାଙ୍କୁ ଗଢ଼ି ତୋଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ କେବେ ସେମାନଙ୍କ କଥା କର୍ଣ୍ଣପାତ କରିନଥିଲେ। ସେ କେବଳ ତାଙ୍କ ବିନାଶର କାରିଗରୀ ଥିଲେ, ଯେତେବେଳେ ଶକୁନି କେବଳ ନିକଟତମ ଦର୍ଶକ ଥିଲେ, ସେହି ବିନାଶକୁ ପାଳନ କରୁଥିଲେ। ତାଙ୍କ ଶରୀରର ଶାରୀରିକ ଯନ୍ତ୍ରଣା ଏବେ ତାଙ୍କ ଆତ୍ମାର ଯନ୍ତ୍ରଣା ତୁଳନାରେ ତୁଚ୍ଛ ହୋଇଯାଇଥିଲା। ସେ ଆଉ ତାଙ୍କ ଭଙ୍ଗା ଜଙ୍ଘର ଯନ୍ତ୍ରଣା ଅନୁଭବ କଲେ ନାହିଁ, ବରଂ ସେ ତାଙ୍କ ଭଙ୍ଗା ବିଶ୍ୱାସ ଏବଂ ତାଙ୍କ ଭଙ୍ଗା ଅହଙ୍କାରର ଯନ୍ତ୍ରଣା ଅନୁଭବ କଲେ। ତାଙ୍କ ଆଖିରୁ ଝରି ଆସୁଥିବା ଲୁହ ଆଉ କେବଳ ଲୁହ ନଥିଲା, ସେଗୁଡ଼ିକ ଜୀବନବ୍ୟାପୀ ପାପର ପ୍ରାୟଶ୍ଚିତ୍ତର ଏକ କାର୍ଯ୍ୟ ଥିଲା, ଏକ ପ୍ରାୟଶ୍ଚିତ୍ତ ଯାହା ବହୁତ ବିଳମ୍ବରେ ଆସିଥିଲା। ସେ ତାଙ୍କ ଥରୁଥିବା ହାତକୁ ଏକାଠି କଲେ। ତାଙ୍କର ଦୃଷ୍ଟି କୃଷ୍ଣଙ୍କ ପାଦ ଉପରେ ସ୍ଥିର ଥିଲା। ତାଙ୍କ ମନରେ କୌଣସି ପ୍ରଶ୍ନ ବାକି ନଥିଲା, ନା କୌଣସି ସନ୍ଦେହ ଥିଲା, କେବଳ ଏକ ଗଭୀର, ଅଗାଧ ଅନୁତାପ ଥିଲା। ତାଙ୍କର ଅବଶିଷ୍ଟ ଶକ୍ତିକୁ ସଂଗ୍ରହ କରି ସେ କହିଲେ, ପ୍ରଭୁ, ମୁଁ ସବୁ ବୁଝିପାରୁଛି। ଏହି ବିନାଶର କାରଣ ମୋର ମାମୁଁ ନୁହେଁ, ବରଂ ମୁଁ ନିଜେ। କିନ୍ତୁ ଏବେ କ'ଣ ମୋ ପାଇଁ ମୁକ୍ତିର କୌଣସି ରାସ୍ତା ଅଛି କି? ଏପରି ଅନୁତାପର ନିଆଁରେ ଜଳୁଥିବା ଏହି ଶରୀର କେବେ ଶାନ୍ତି ପାଇବ? ହେ ନାରାୟଣ, ମୋତେ ପଥ ଦେଖାଅ। ଦୁର୍ଯ୍ୟୋଧନଙ୍କ ପ୍ରଶ୍ନ ଆଉ ଜଣେ ରାଜକୁମାରଙ୍କ ଅହଙ୍କାରୀ ପ୍ରଶ୍ନ ନଥିଲା। ଏହା ମୁକ୍ତିର ଭିକ୍ଷା ଚାହୁଁଥିବା ଏକ ପରାଜିତ, ଭଗ୍ନ ଆତ୍ମାର ଚିତ୍କାର ଥିଲା।
କୃଷ୍ଣଙ୍କ ମୁହଁରେ ସେହି ରହସ୍ୟମୟ ହସ ଫେରି ଆସିଥିଲା। କିନ୍ତୁ ଏଥର ଏଥିରେ କଠୋରତା ନୁହେଁ, ବରଂ କରୁଣାର ଏକ ସମୁଦ୍ର ଥିଲା। କୃଷ୍ଣ ତାଙ୍କୁ ଏବେ କେଉଁ ପଥ ଦେଖାଇବେ? ଦୁର୍ଯୋଧନ କ'ଣ ତାଙ୍କ କର୍ମରୁ ମୁକ୍ତି ପାଇବେ? ଦୁର୍ଯ୍ୟୋଧନଙ୍କ ସେହି ନିବେଦନ କୌଣସି ଅଧିକାର କିମ୍ବା ଆଦେଶର ଭାବନା ନଥିବା ଏବଂ ସମ୍ପୂର୍ଣ୍ଣ ଭାବରେ ଏକ ଭଗ୍ନ ଆତ୍ମାର କୌତୂହଳରୁ ଜନ୍ମିତ, କୁରୁକ୍ଷେତ୍ରର ସେହି ରକ୍ତରଞ୍ଜିତ ସନ୍ଧ୍ୟାରେ ଏକ ଅଭୂତପୂର୍ବ ଶାନ୍ତି ଆଣିଦେଇଥିଲା। କୃଷ୍ଣଙ୍କ ମୁହଁରେ ରହସ୍ୟମୟ ହସ ଗଭୀର, ଅସୀମ ସ୍ନେହର ପ୍ରକାଶନରେ ପରିଣତ ହୋଇଗଲା। ଯେପରି ଜଣେ କୁମ୍ଭାର ନିଜ ତିଆରି କରିଥିବା ପାତ୍ର ଖଣ୍ଡଗୁଡ଼ିକ ଭାଙ୍ଗିଯାଇଥିବା ଦେଖିବା ପରେ ମଧ୍ୟ ଆଦର କରିବାକୁ ଚାହେଁ। ସେ ହ୍ରଦର ସ୍ଥିର ଜଳ ଉପରେ ତାଙ୍କ ଦୃଷ୍ଟି ପକାଇଲେ, ଯେଉଁଠାରେ ଅସ୍ତଗାମୀ ସୂର୍ଯ୍ୟର ପ୍ରତିଫଳନ ଏକ ଭଙ୍ଗା ସୁନା ମୁକୁଟ ପରି ଝଲସୁଥିଲା। ତାପରେ ଦୁର୍ଯ୍ୟୋଧନଙ୍କ ଅନୁତାପପୂର୍ଣ୍ଣ ମୁହଁ ଉପରେ ତାଙ୍କ କରୁଣାପୂର୍ଣ୍ଣ ଦୃଷ୍ଟି ସ୍ଥିର କରି ସେ କହିଲେ, "ଉଠ ଗାନ୍ଧାରୀଙ୍କ ପୁତ୍ର। ଯଦିଓ ତୁମର ଶରୀର ଆଜି ପୃଥିବୀରେ ପଡ଼ିଛି, ତୁମର ଆତ୍ମା ସତ୍ୟର ଶିଖରକୁ ସ୍ପର୍ଶ କରିଛି। ଏକ ଶିଖର ଯାହାକୁ ପାଇବା ପାଇଁ ମହାନ ଋଷିମାନେ ସେମାନଙ୍କର ସମଗ୍ର ଜୀବନ ବଳିଦାନ ଦେଇଛନ୍ତି। ତୁମର ଏହି ପ୍ରଶ୍ନ, ଏହା ତୁମର ପରିବର୍ତ୍ତନର ଆରମ୍ଭକୁ ଚିହ୍ନିତ କରେ। ଏହା ପ୍ରମାଣ କରେ ଯେ ତୁମ ଭିତରେ ଥିବା ଅହଙ୍କାରର ରାକ୍ଷସ ମରିଯାଇଛି, ପ୍ରକୃତ ବୁଝାମଣା ଖୋଜୁଥିବା ଏକ ଆତ୍ମାକୁ ଜନ୍ମ ଦେଇଛି। ତୁମେ ଶାନ୍ତିର ପଥ ମାଗ। ତୁମେ ଆଧ୍ୟାତ୍ମିକ ପ୍ରଗତି ପାଇଁ ଆଗ୍ରହୀ। ତେବେ ଶୁଣ ଦୁର୍ଯୋଧନ, ମୁଁ ତୁମକୁ ସେହି ଅନନ୍ତ ସତ୍ୟ ପ୍ରକାଶ କରିବାକୁ ଯାହା ମୁଁ ଥରେ କୁରୁକ୍ଷେତ୍ର ଯୁଦ୍ଧରେ ପ୍ରାତଃକାଳରେ ମୋର ପ୍ରିୟ ବନ୍ଧୁ ଅର୍ଜୁନଙ୍କ ସହିତ ବାଣ୍ଟିଥିଲି। ତଥାପି ଆଜି ମୁଁ ଏହାକୁ ଏପରି ଭାବରେ ପ୍ରକାଶ କରିବି ଯାହା ତୁମର ବର୍ତ୍ତମାନର ଅବସ୍ଥା ପାଇଁ ଉପଯୁକ୍ତ। କୃଷ୍ଣଙ୍କ ସ୍ୱର ଏତେ ଶାନ୍ତ, ସୁମଧୁର ଥିଲା ଯେ କିଛି ମୁହୂର୍ତ୍ତ ପାଇଁ ଦୁର୍ଯୋଧନ ତାଙ୍କ ଶରୀରକୁ କଷ୍ଟ ଦେଉଥିବା ଅସହ୍ୟ ଯନ୍ତ୍ରଣାକୁ ଭୁଲିଗଲେ। ଏପରି ଲାଗିଲା ଯେପରି ସେ ଏକ ପ୍ରଚଣ୍ଡ ମରୁଭୂମିରେ ପଡ଼ିଛନ୍ତି, କେବଳ ଶୀତଳ ଚନ୍ଦନ ଲେପ ଦ୍ୱାରା ଶାନ୍ତ ହେବା ପାଇଁ। କୃଷ୍ଣ କହିବା ଆରମ୍ଭ କଲେ, "ପ୍ରଥମେ ଏହି ଅପରିବର୍ତ୍ତନୀୟ ନିୟମକୁ ବୁଝ। ଜଣଙ୍କର କର୍ମର ପରିଣାମ ଅନିବାର୍ଯ୍ୟ। ଯେପରି ଏକ ବୀଜ ତା ଭିତରେ ଏକ ସମ୍ପୂର୍ଣ୍ଣ ବୃକ୍ଷର ଭବିଷ୍ୟତ ଧାରଣ କରେ, ସେହିପରି ତୁମର ପ୍ରତ୍ୟେକ କାର୍ଯ୍ୟ, ଚିନ୍ତାଧାରା ଏବଂ ଶବ୍ଦ ମଧ୍ୟ ଏହା ଆରମ୍ଭ ମୁହୂର୍ତ୍ତରୁ ହିଁ ଫଳ ବହନ କରେ। ତୁମର ଜୀବନସାରା ତୁମେ ଘୃଣା, ଈର୍ଷା, ଅହଙ୍କାର ଏବଂ ଅଧର୍ମର ବୀଜ ବୁଣିଥିଲ। ତୁମେ ତୁମର ଭାଇମାନଙ୍କ ଅଧିକାର ହଡ଼ପ କରିବାକୁ ଷଡ଼ଯନ୍ତ୍ର କରିଥିଲ। ତୁମେ ଲାକ୍ଷାଗୃହର ଅଗ୍ନିରେ ସେମାନଙ୍କୁ ପାଉଁଶ କରିବାକୁ ଚେଷ୍ଟା କରିଥିଲ। ତୁମେ ଖୋଲା ସଭାରେ ତୁମ ବଂଶର ବୋହୂକୁ ଅପମାନିତ କରି ସମସ୍ତ ନାରୀଜାତିର ମର୍ଯ୍ୟାଦାକୁ ଚ୍ୟାଲେଞ୍ଜ କରିଥିଲ। ତୁମେ ଶାନ୍ତିର ପ୍ରତ୍ୟେକ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲ ଏବଂ ଏହି ପ୍ରଳୟଙ୍କାରୀ ବିନାଶକୁ ନିମନ୍ତ୍ରଣ କରିଥିଲ। ଏଗୁଡ଼ିକ ହିଁ ତୁମେ ନିଜେ ନିଜ ହାତରେ ତୁମର ଜୀବନର ମାଟିରେ ବୁଣିଥିଲ। ତେବେ ଏବେ ଯେତେବେଳେ ଫସଲ ଅମଳ କରିବାର ସମୟ ଆସିଛି, ତୁମେ କିପରି ଆଶା କରିପାରିବ ଯେ ଫଳ ଅମୃତ ହେବ? ତୁମେ ସହ୍ୟ କରୁଥିବା ଯନ୍ତ୍ରଣା, ତୁମେ ଭୋଗ କରୁଥିବା ପରାଜୟ ଏବଂ ବାଲି ପରି ତୁମ ଆଙ୍ଗୁଠି ଦେଇ ଖସିଯାଇଥିବା ସାମ୍ରାଜ୍ୟ, ଏସବୁ ତୁମର ନିଜସ୍ୱ କର୍ମର ପ୍ରତିଫଳ ମାତ୍ର। ଦୁର୍ଯୋଧନ, ଏହା ଅନ୍ୟ କାହା ଦ୍ୱାରା ଦିଆଯାଇଥିବା ଦଣ୍ଡ ନୁହେଁ। ଏହା ତୁମର ନିଜ କର୍ମର ସ୍ୱାଭାବିକ ପରିଣାମ। ଏହି ସତ୍ୟକୁ ଗ୍ରହଣ କରିବା ହେଉଛି ଶାନ୍ତି ଆଡ଼କୁ ପ୍ରଥମ ପଦକ୍ଷେପ। ଯେପର୍ଯ୍ୟନ୍ତ ତୁମେ ବିଶ୍ୱାସ କରୁଛ ଯେ ତୁମ ପ୍ରତି ଅନ୍ୟାୟ ହୋଇଛି, ଯେପର୍ଯ୍ୟନ୍ତ ତୁମେ ଭୀଷ୍ମଙ୍କ କଥା, ଦ୍ରୋଣଙ୍କ ଅସହାୟତା, କର୍ଣ୍ଣଙ୍କ ବନ୍ଧୁତା କିମ୍ବା ଶକୁନିଙ୍କ ଚତୁରତା ତୁମର ଦୁର୍ଭାଗ୍ୟ ପାଇଁ ଦାୟୀ କରୁଛ, ତୁମେ ଶାନ୍ତିର ଏକ ଖଣ୍ଡ ମଧ୍ୟ ଅନୁଭବ କରିପାରିବ ନାହିଁ। ଶାନ୍ତି ଗ୍ରହଣର ଗର୍ଭରୁ ଜନ୍ମ ନେଇଛି। ଆଜି ତୁମେ ସ୍ୱୀକାର କରିଛ ଯେ ତୁମେ ନିଜ କର୍ମର ସ୍ଥପତି ଏବଂ ଏହି ଗ୍ରହଣ ତୁମର ପାପ ପ୍ରାୟଶ୍ଚିତ୍ତର ଆରମ୍ଭ। ଏହା ଶୁଣି ଦୁର୍ଯୋଧନଙ୍କ ଆଖିରୁ ଅନୁତାପର ଗରମ ଲୁହ ଝରିପଡ଼ିଲା। ତାଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କ ସମ୍ମୁଖରେ ଏକ ଚଳଚ୍ଚିତ୍ର ପରି ଝଲସୁଥିଲା।
ତଥାପି ଆଜି ପ୍ରତ୍ୟେକ ଦୃଶ୍ୟର ଅର୍ଥ ବଦଳି ଯାଇଥିଲା। ସେ ସେହି ସଭାକୁ ଦେଖିଲେ, ଯେଉଁଠାରେ ପଶାର ଖେଳ ଖେଳାଯାଉଥିଲା, ଯେଉଁ ମୁହୂର୍ତ୍ତରେ ସେ ବିଜୟର ରୋମାଞ୍ଚରେ ମତ୍ତ ହୋଇ ହସି ହସି ଗର୍ଜନ କରିଥିଲେ। କିନ୍ତୁ ଆଜି ସେହି ହସ ଭିତରେ ସେ ଲକ୍ଷ ଲକ୍ଷ ଲୋକଙ୍କ ଭବିଷ୍ୟତର କ୍ରନ୍ଦନ ଶୁଣିପାରୁଥିଲେ। ସେ ଦ୍ରୌପଦୀଙ୍କ ଅପମାନିତ ମୁହଁ ଦେଖିଥିଲେ, ତଥାପି ଆଜି ସେ ସେହି ମୁହଁରେ ନିଜର ପରାଜୟର ଏକ ଭବିଷ୍ୟବାଣୀ ଅନୁଭବ କରିଥିଲେ। ଆହୁରି ବିସ୍ତାର କରି କୃଷ୍ଣ କହିଛନ୍ତି, କିନ୍ତୁ ଦୁର୍ଯୋଧନ, ସନାତନ ଧର୍ମର ସୁନ୍ଦରତା ଏହି ସତ୍ୟରେ ନିହିତ ଯେ କର୍ମର ନିୟମ ପରମ ସତ୍ୟ ନୁହେଁ। କର୍ମର ନିୟମ ଅପେକ୍ଷା ବହୁତ ଶକ୍ତିଶାଳୀ ଏକ ନିୟମ ଅଛି, ଅନୁଗ୍ରହର ନିୟମ। ଅନୁଗ୍ରହ ଭାଗ୍ୟ କିମ୍ବା ସଂଯୋଗ ନୁହେଁ। ଏହା ଦିବ୍ୟ କରୁଣା ଅଟେ, ଯାହା ଯେତେବେଳେ ଏକ ଆତ୍ମା ସମ୍ପୂର୍ଣ୍ଣ ଭାବରେ ତା'ର ଅହଙ୍କାରକୁ ତ୍ୟାଗ କରେ, ସେତେବେଳେ ଅବତରଣ ହୁଏ। ଏହା ବିଷୟରେ ଚିନ୍ତା କରନ୍ତୁ, ଦୁର୍ଯୋଧନ। ଯଦି ଏକ କଳସୀ ପାଣିରେ ପୂର୍ଣ୍ଣ ହୁଏ, ତେବେ କ'ଣ ଏଥିରେ ଅଧିକ ପାଣି ଢାଳିହେବ? ନା, ଏହାକୁ ପୂରଣ କରିବା ପାଇଁ ପ୍ରଥମେ ଏହାକୁ ଖାଲି କରିବାକୁ ପଡ଼ିବ। ଆପଣଙ୍କ ଜୀବନ ସାରା ଆପଣଙ୍କ ହୃଦୟ ଅହଙ୍କାର, ଦମ୍ଭ ଏବଂ ମୁଁ ଭାବନାରେ ପରିପୂର୍ଣ୍ଣ ରହିଥିଲା। ତୁମେ ନିଜକୁ ଏକମାତ୍ର କର୍ତ୍ତା, ଏକମାତ୍ର ଉପଭୋକ୍ତା ଏବଂ ସ୍ୱୟଂ ଈଶ୍ୱର ବୋଲି ଭାବୁଥିଲ। ସେଥିପାଇଁ ମୋର ପରାମର୍ଶ, ବିଦୁରଙ୍କ ଜ୍ଞାନ କିମ୍ବା ଭୀଷ୍ମଙ୍କ ଯନ୍ତ୍ରଣା ତୁମ ଉପରେ କୌଣସି ପ୍ରଭାବ ପକାଇନଥିଲା। ତୁମ ଭିତରେ ଅନୁଗ୍ରହ ପାଇବା ପାଇଁ କୌଣସି ଖାଲି ସ୍ଥାନ ନଥିଲା। ଆଜି ଏହି ପରାଜୟ, ଏହି ଯନ୍ତ୍ରଣା ଏବଂ ଏହି ଏକାକୀତା ତୁମର ଅହଙ୍କାର ସେହି ପାତ୍ରକୁ ହଜାର ହଜାର ଖଣ୍ଡ କରି ଭାଙ୍ଗି ଦେଇଛି। ଆଜି ତୁମେ ଏକ ଶୂନ୍ୟ ଏବଂ ଏହି ଶୂନ୍ୟତାର ଅବସ୍ଥା ଠିକ୍ ସେହି ସ୍ଥାନରେ ଯେଉଁଠାରେ ଈଶ୍ୱରଙ୍କ କୃପା ଅବତରଣ କରେ। ତୁମେ ସାରା ଜୀବନ ମୋ ବିରୁଦ୍ଧରେ ଯୁଦ୍ଧ କରିଥିଲ, ତଥାପି ମୁଁ କେବେ ତୁମ ବିରୁଦ୍ଧରେ ଯୁଦ୍ଧ କରିନଥିଲି। ମୁଁ କେବଳ ତୁମ ଭିତରେ ଥିବା ଅହଙ୍କାର ସହିତ ଲଢ଼ିଥିଲି। ଏବେ ତୁମେ ସେହି ଅହଙ୍କାରରୁ ମୁକ୍ତ ହୋଇଛ। ତୁମେ ଏବଂ ମୋ ମଧ୍ୟରେ ଆଉ କୌଣସି ପାର୍ଥକ୍ୟ ନାହିଁ। ଦୁର୍ଯୋଧନ, ତୁମେ ମୋ ନିଜ ଆତ୍ମାର ଏକ ଖଣ୍ଡ, ଯିଏ ନିଜ ପଥ ହରାଇଥିଲା, କିନ୍ତୁ ଏବେ ଘରକୁ ଫେରୁଛି। କୃଷ୍ଣଙ୍କ ବାଣୀରେ ଏପରି ପ୍ରେମ ଏବଂ ଘନିଷ୍ଠତା ଥିଲା ଯେ ଦୁର୍ଯୋଧନ ଅବିଶ୍ରାମରେ କାନ୍ଦି ପକାଇଲେ। ଏହା ଏକ ଶିଶୁର କାନ୍ଦ ଥିଲା, ଯିଏ ଦିନେ ଦୁଷ୍ଟାମି ପରେ କ୍ଳାନ୍ତ ହୋଇ ଶେଷରେ ତା'ର ମା କୋଳକୁ ଫେରିଆସିଛି। ନିଜ ଭଙ୍ଗା ଶରୀରକୁ ଅଣଦେଖା କରି ସେ କୃଷ୍ଣଙ୍କ ପାଦ ସ୍ପର୍ଶ କରିବା ପାଇଁ ନିଜକୁ ଆଗକୁ ଟାଣି ନେବାକୁ ଚେଷ୍ଟା କଲେ। କୃଷ୍ଣ ତାଙ୍କୁ ଅଟକାଇବା ପାଇଁ ନଇଁପଡ଼ିଲେ ଏବଂ ତାଙ୍କ କପାଳରେ ହାତ ରଖିଲେ। ସେ ଦିବ୍ୟ ସ୍ପର୍ଶ ସହିତ ଦୁର୍ଯ୍ୟୋଧନଙ୍କ ଶରୀରର ସମସ୍ତ ଯନ୍ତ୍ରଣା ଉଭାନ ହୋଇଗଲା, ଯେପରି ସୂର୍ଯ୍ୟୋଦୟ ସମୟରେ ରାତିର ଅନ୍ଧକାର ଲୁପ୍ତ ହୋଇଯାଏ। ସେ ଆଉ ତାଙ୍କ ଭଙ୍ଗା ଜଙ୍ଘର ଯନ୍ତ୍ରଣା ଅନୁଭବ କଲେ ନାହିଁ, ବରଂ ସେ ଏକ ଅତୀବ ଶାନ୍ତି ଅନୁଭବ କଲେ, ଏକ ଶାନ୍ତି ଯାହା ସେ ତାଙ୍କ ଜୀବନରେ କେବେ ଜାଣିନଥିଲେ। କୃଷ୍ଣ କହିଲେ, ଏବେ ଆସନ୍ତୁ ଆମେ ତୁମର ପରମ ଭାଗ୍ୟର ପ୍ରଶ୍ନ ସମାଧାନ କରିବା। ଦୁର୍ଯୋଧନ, ତୁମେ ଜଣେ କ୍ଷତ୍ରିୟ ଏବଂ ତୁମେ ଜଣେ ପ୍ରକୃତ ଯୋଦ୍ଧା ପରି ଲଢ଼ିଥିଲ। ତୁମେ କେବେ ଯୁଦ୍ଧରୁ ପଛକୁ ଫେରିଲ ନାହିଁ। ତୁମେ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିଥିଲ। ତାହା ତୁମର କ୍ଷତ୍ରିୟ କର୍ତ୍ତବ୍ୟ ଥିଲା ଏବଂ ତୁମେ ତାହା ପୂରଣ କରିଛ। ତେଣୁ ମୃତ୍ୟୁ ପରେ ତୁମେ କାପୁରୁଷଙ୍କ ପରି ହେବ ନାହିଁ। ତୁମର ସାହସ ଦ୍ୱାରା ଅର୍ଜିତ ଯୋଗ୍ୟତା ଯୋଗୁଁ ତୁମେ କିଛି ସମୟ ପାଇଁ ସ୍ୱର୍ଗରେ ବାସ କରିବାର ଯୋଗ୍ୟ ହେବ। ତୁମେ ସେହି ଲୋକକୁ ଯାତ୍ରା କରିବ ଯେଉଁଠାରେ ବୀର ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଏ। ଏହା ହେଉଛି ଜଣେ ଯୋଦ୍ଧା ଭାବରେ ତୁମର କର୍ତ୍ତବ୍ୟ ପାଳନ କରିବାର ଫଳ। ତଥାପି କୃଷ୍ଣ କିଛି ସମୟ ପାଇଁ ସ୍ଥିର ରହିଲେ ଏବଂ ତାଙ୍କ ସ୍ୱର ଗମ୍ଭୀର ହୋଇଗଲା। ତୁମେ ତୁମର ଅଧର୍ମର ପରିଣାମରୁ ରକ୍ଷା ପାଇପାରିବ ନାହିଁ। ତୁମର ପାପର ଅମଳ ପାଇବା ପାଇଁ ତୁମ ବଂଶର ବୋହୂକୁ ଅପମାନ କରିବା, ତୁମ ଭାଇମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଏବଂ ଏହି ପ୍ରଳୟଙ୍କରୀ ବିନାଶକୁ ପ୍ରୋତ୍ସାହିତ କରିବା, ତୁମକୁ କିଛି ସମୟ ପାଇଁ ନର୍କର ଯନ୍ତ୍ରଣା ମଧ୍ୟ ସହ୍ୟ କରିବାକୁ ପଡ଼ିବ। କର୍ମର ଏହିପରି ଅପରିବର୍ତ୍ତନୀୟ ହିସାବ, ଯେପରି ଜଣେ ବ୍ୟବସାୟୀ ତାଙ୍କ ଖାତାରେ ଲାଭ ଓ କ୍ଷତିର ଉଭୟ ଲିପିବଦ୍ଧ କରନ୍ତି, ସେହିପରି ଧର୍ମରାଜର ଖାତାରେ ମଧ୍ୟ ତୁମର ପୁଣ୍ୟ ଓ ପାପ ଲିଖିତ ଅଛି।
ତୁମେ ତୁମର ପୁଣ୍ୟ ପାଇଁ ପୁରସ୍କାର ଏବଂ ତୁମ ଅପରାଧ ପାଇଁ ଦଣ୍ଡ ଉଭୟ ପାଇବ। ଏହା ଅପରିବର୍ତ୍ତନୀୟ। ଏହା ଶୁଣିବା ପରେ ଦୁର୍ଯ୍ୟୋଧନଙ୍କ ମୁହଁରୁ ଭୟ ଉଭାନ ହୋଇଗଲା ଏବଂ ବୁଝାମଣାର ଶାନ୍ତି ଆସିଗଲା। ସେ କହିଲେ, ପ୍ରଭୁ, ମୁଁ ତୁମ ପ୍ରତ୍ୟେକ ନିଷ୍ପତ୍ତିକୁ ଗ୍ରହଣ କରୁଛି। ମୁଁ ମୋ ଜୀବନର ଖାତାରେ କ୍ଷତିର ଏକ କାରବାର ଲେଖି ରଖିଛି। ମୁଁ ଏବେ ଏଥିରୁ କିପରି ମୁକ୍ତି ପାଇବି? ମୁଁ ସ୍ୱର୍ଗର ସୁଖ ଲୋଭ କରେ ନାହିଁ କିମ୍ବା ନର୍କର ଅଗ୍ନିକୁ ମଧ୍ୟ ଭୟ କରେ ନାହିଁ। ମୋ ଜୀବନର ଶେଷ କାରବାର ତୁମ ସହିତ ସମାପ୍ତ ହୋଇଥିବା ଜ୍ଞାନ ମୁଁ ଶାନ୍ତି ପାଏ। ଏହି ବିନିମୟରେ ମୁଁ ଯେଉଁ ସତ୍ୟ ଜ୍ଞାନ ପାଇଲି, ତାହା ସ୍ୱର୍ଗର ଆନନ୍ଦକୁ ତୁଚ୍ଛ କରିଦିଏ। ଦୁର୍ଯ୍ୟୋଧନଙ୍କ ଏପରି ପରିପକ୍ୱତା ଦେଖି କୃଷ୍ଣଙ୍କ ଆଖିରୁ ଲୁହ ଭରିଗଲା। ସେ କହିଲେ, ଦୁର୍ଯୋଧନ, ଏହି ଗ୍ରହଣ ତୁମର ସବୁଠାରୁ ବଡ଼ ଶକ୍ତି ହେବ। ତୁମର ଅନୁତାପର ଅଗ୍ନି ତୁମ ପାଇଁ ନର୍କ ଅଗ୍ନିକୁ ଥଣ୍ଡା କରିବ ଏବଂ ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି ଯେ ସେ ଏହି ସମୟରେ ସମାପ୍ତ ହେବା ପରେ ତୁମେ ସମସ୍ତ କର୍ମବନ୍ଧନରୁ ମୁକ୍ତ ହେବ ଏବଂ ଏକ ନୂତନ ଆଧ୍ୟାତ୍ମିକତା ଯାତ୍ରା ଆରମ୍ଭ କରିବ। ଏବେ ଏହି ଦୁନିଆର ତୁମର ମନକୁ ପ୍ରତ୍ୟାହାର କର। ହସ୍ତିନାପୁର ପ୍ରତି ଆସକ୍ତି, ପାଣ୍ଡବମାନଙ୍କ ପ୍ରତି ଶତ୍ରୁତା, ବିଜୟର ଇଚ୍ଛା ଏବଂ ପରାଜୟର ଦୁଃଖ ଛାଡ଼ିଦିଅ। ଚିନ୍ତନ କର, ଏହି ସାମ୍ରାଜ୍ୟ, ଏହି ଧନ, ଏହି ସମ୍ପର୍କ, ଏହି ଶରୀର, ଏଥିରୁ କିଛି ପ୍ରକୃତରେ ତୁମର ଥିଲା କି? ନା, ତୁମେ ଏହି ଦୁନିଆରେ ଜଣେ ଭ୍ରମଣକାରୀ ପରି ଆସିଛ ଏବଂ ତୁମେ ଯାତ୍ରା ସମାପ୍ତ କରି ତୁମେ ଫେରିଯାଉଛ। ଏହି ଶେଷ ମୁହୂର୍ତ୍ତରେ କେବଳ ସେହି ପରମ ସତ୍ୟ, ସେହି ପରମ ଆଲୋକ ଉପରେ ଧ୍ୟାନ କର, ଯାହା ମୁଁ, ଯାହା ତୁମେ ଏବଂ ଯାହା ଏହି ସମଗ୍ର ସୃଷ୍ଟି। କୃଷ୍ଣଙ୍କ ସହ କଥାବାର୍ତ୍ତା କରିବା ସମୟରେ ଦୁର୍ଯୋଧନ ଅନୁଭବ କଲେ ଯେ ତାଙ୍କ ଶରୀର ଧୀରେ ଧୀରେ ହାଲୁକା ହୋଇଯାଉଛି। ତାଙ୍କ ଚେତନା ଆଉ କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ସ୍ଥିର ହୋଇ ରହିଲା ନାହିଁ। ତାଙ୍କ ପିତା ଧୃତରାଷ୍ଟ୍ରଙ୍କ ପ୍ରତି ଆସକ୍ତି, ତାଙ୍କ ମାତା ଗାନ୍ଧାରୀଙ୍କ ପ୍ରତି ସ୍ନେହ, ତାଙ୍କ ପୁତ୍ର ଲକ୍ଷ୍ମଣଙ୍କ ନିର୍ଜୀବ ଶରୀର ଏବଂ ତାଙ୍କ ବନ୍ଧୁ କର୍ଣ୍ଣଙ୍କ ମୃତ୍ୟୁ, ଏସବୁ ଏକ ସ୍ୱପ୍ନ ପରି ଦେଖାଯିବାକୁ ଲାଗିଲା। ଏକ ସ୍ୱପ୍ନ ଯାହା ଏବେ ମଳିନ ହୋଇଯାଇଥିଲା। ସେ ନିଜ ଭିତରେ କୌଣସି ଘୃଣା କିମ୍ବା କ୍ରୋଧ ଅନୁଭବ କଲେ ନାହିଁ। ସେ ପାଣ୍ଡବମାନଙ୍କ ପ୍ରତି ମଧ୍ୟ କୌଣସି କ୍ଷୋଭ ପୋଷଣ କଲେ ନାହିଁ, ବରଂ କ୍ଷମାର ଭାବନା ଥିଲା। ସେ ଅନୁଭବ କଲେ ଯେ ସେମାନେ ମଧ୍ୟ ଭାଗ୍ୟର ଏହି ମହାନ ନାଟକରେ କେବଳ ସେମାନଙ୍କର ଭୂମିକା ନିର୍ବାହ କରୁଛନ୍ତି। ତାଙ୍କ ମନ ସମ୍ପୂର୍ଣ୍ଣ ଶାନ୍ତ ଓ ସ୍ଥିର ହୋଇଯାଇଥିଲା। ଆଖି ବନ୍ଦ କରି ସେ ଶେଷଥର ପାଇଁ କୃଷ୍ଣଙ୍କ ଉଜ୍ଜ୍ୱଳ କରୁଣାପୂର୍ଣ୍ଣ ମୁହଁକୁ ଚାହିଁଲେ ଏବଂ ତାଙ୍କ ଶୁଷ୍କ ଓଠରେ ଏକ ମଳିନର ପ୍ରକୃତ ହସ ଫୁଟି ଉଠିଲା। ଏହା ହସ୍ତିନାପୁରର ଯୁବରାଜଙ୍କ ଅହଙ୍କାରୀ ହସ ନଥିଲା, ଏହା ଏକ ମୁକ୍ତ ଆତ୍ମାର ଶାନ୍ତିପୂର୍ଣ୍ଣ ହସ ଥିଲା। ସେ ଗୋଟିଏ ଶେଷ ଦୀର୍ଘ ନିଶ୍ୱାସ ନେଲେ, ଯାହା ତାଙ୍କ ନାସିକାରୁ ବାହାରି ଅନନ୍ତ ବ୍ରହ୍ମାଣ୍ଡରେ ବିଲୀନ ହୋଇଗଲା ଏବଂ ତାଙ୍କ ମୁଣ୍ଡ କଡ଼କୁ ବୁଲି ପଡ଼ିଲା। ମହାଭାରତର ମହାକାବ୍ୟ ନାଟକର ସବୁଠାରୁ ଜଟିଳ, ମହତ୍ତ୍ୱାକାଂକ୍ଷୀ ଏବଂ ଦୁଃଖଦ ଚରିତ୍ର ତାଙ୍କ କର୍ମର ଅଧ୍ୟାୟ ଶେଷ କରି ପ୍ରଭୁଙ୍କ ପାଦତଳେ ପରମ ଶାନ୍ତି ପାଇଲା। କୃଷ୍ଣ କିଛି ସମୟ ପାଇଁ ଗତିହୀନ ଶରୀରକୁ ଚାହିଁ ରହିଲେ। ତାଙ୍କ ଆଖିରୁ କରୁଣାର ଦୁଇଟି ଲୁହ ରକ୍ତରେ ବୁଡ଼ି ଯାଇଥିବା ଭୂମିରେ ପଡ଼ିଲା। ଆକାଶକୁ ଚାହିଁ ଏକ ଦୀର୍ଘ ନିଶ୍ୱାସ ଛାଡ଼ି ସେ କହିଲେ, ହେ ଭାଗ୍ୟ, ତୁମର ଖେଳ କେତେ ଅଦ୍ଭୁତ! ଯିଏ ଅମୃତକୁ ପ୍ରତ୍ୟାଖ୍ୟାନ କରି ବିଷ ଭାବି ନିଜ ଜୀବନକୁ ବିତାଇଥିଲେ, ଶେଷରେ ବିଷ ପିଇ ସେହି ଅମୃତ ପାଇଛନ୍ତି। ବନ୍ଧୁଗଣ, ଚରିତ୍ରର କାହାଣୀ ଏଠାରେ ଶେଷ ହୁଏ, କିନ୍ତୁ କାହାଣୀର ପ୍ରକୃତ ସାର ଏବେ ଆରମ୍ଭ ହୁଏ। ଦୁର୍ଯ୍ୟୋଧନଙ୍କ କାହାଣୀ ଆମକୁ କ'ଣ ଶିକ୍ଷା ଦିଏ? ଏହା ଆମକୁ ସମ୍ପର୍କ ବିଷୟରେ ଏକ ସତ୍ୟ ସହିତ ପରିଚିତ କରାଏ, ଯାହାକୁ ଆମେ ପ୍ରାୟତଃ ଅଣଦେଖା କରୁ। ଏହା ଆମକୁ ଶିକ୍ଷା ଦିଏ ଯେ ଯେଉଁମାନେ ଆମକୁ ପ୍ରଶଂସା କରନ୍ତି କିମ୍ବା ଆମ ସହିତ ନିରନ୍ତର ସହମତ ହୁଅନ୍ତି, ସେମାନେ ସମସ୍ତେ ପ୍ରକୃତ ଶୁଭେଚ୍ଛାକାରୀ ନୁହନ୍ତି। ପ୍ରାୟତଃ ଏହିପରି ଲୋକମାନେ ଶକୁନି ପରି। ସେମାନେ ଆମର ଅହଙ୍କାରକୁ ପୋଷଣ କରନ୍ତି ଏବଂ ଆମକୁ ଆମର ନିଜର ବିନାଶ ଆଡ଼କୁ ଠେଲି ଦିଅନ୍ତି। ଜଣେ ପ୍ରକୃତ ବନ୍ଧୁ, ପରାମର୍ଶଦାତା କିମ୍ବା ସମ୍ପର୍କୀୟ ହେଉଛନ୍ତି କୃଷ୍ଣଙ୍କ ପରି, ଯିଏ ଆମକୁ ତିକ୍ତ ସତ୍ୟ କହିବା ଏବଂ ଆମକୁ ଅଧର୍ମର ପଥରେ ଯିବାରୁ ରୋକିବାରେ ସାହସ କରନ୍ତି।
ଯଦିଓ ସେମାନଙ୍କ କଥା ଏହି ମୁହୂର୍ତ୍ତରେ ଅପ୍ରୀତିକର ମନେହୁଏ, ନିଜ ଜୀବନକୁ ଦେଖନ୍ତୁ। ଆପଣ ଆପଣଙ୍କ ଚାରିପାଖରେ ଶକୁନି ଏବଂ କୃଷ୍ଣ ଉଭୟଙ୍କୁ ପାଇବେ। ସେମାନଙ୍କୁ ଚିହ୍ନିବା ଶିଖନ୍ତୁ। ଶକୁନିଙ୍କ ମଧୁର ବାଣୀର ବିଷରୁ ନିଜକୁ ରକ୍ଷା କରନ୍ତୁ ଏବଂ କୃଷ୍ଣଙ୍କ କଠୋର ଭର୍ତ୍ସନାର ଅମୃତକୁ ଗ୍ରହଣ କରନ୍ତୁ। ଏହି କାହାଣୀର ଦ୍ୱିତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ହେଉଛି ବ୍ୟକ୍ତିଗତ ଦାୟିତ୍ୱ ବିଷୟରେ। ଆମେ ଆମର ସଫଳତା ପାଇଁ ଶୀଘ୍ର ଶ୍ରେୟ ଦାବି କରୁ, ତଥାପି ଆମେ ଆମର ବିଫଳତା ପାଇଁ ଅନ୍ୟମାନଙ୍କୁ, ପରିସ୍ଥିତି କିମ୍ବା ଭାଗ୍ୟକୁ ଦାୟୀ କରୁ। ଦୁର୍ଯୋଧନ ମଧ୍ୟ ସେହିପରି କରିଥିଲେ, କିନ୍ତୁ ଶେଷରେ ସେ ଅନୁଭବ କଲେ ଯେ ସେ କେବଳ ତାଙ୍କ ଜୀବନ ରଥର ସାରଥୀ ଥିଲେ। ଶକୁନି କେବଳ ପଥ ପରାମର୍ଶ ଦେଇଥିଲେ। ସେହି ରାସ୍ତାରେ ରଥ ଚଲାଇବାର ନିଷ୍ପତ୍ତି ଦୁର୍ଯ୍ୟୋଧନଙ୍କ ନିଜସ୍ୱ ଥିଲା। ଆପଣଙ୍କ ଜୀବନର ରଥ ମଧ୍ୟ ଆପଣଙ୍କ ହାତରେ। ଆପଣ ପରିସ୍ଥିତି ଏବଂ ପରାମର୍ଶଦାତାମାନେ ଗୌଣ। ଆପଣଙ୍କ ଗୋଟିଏ ନିଷ୍ପତ୍ତି ଆପଣଙ୍କ ଜୀବନର ସମଗ୍ର ଗତିପଥକୁ ପରିବର୍ତ୍ତନ କରିପାରିବ। ତେଣୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କର ବିବେକର ସ୍ୱର ଶୁଣନ୍ତୁ, କାରଣ ସେହି ସ୍ୱର ଆପଣଙ୍କ ଭିତରେ ବାସ କରୁଥିବା କୃଷ୍ଣ। ଯଦି ଆପଣ ସେହି ସ୍ୱରକୁ ଅଣଦେଖା କରନ୍ତି ଏବଂ ଆପଣଙ୍କ ନିଜ ମନ ଭିତରେ ଥିବା ଶକୁନିଙ୍କ କଥା ଶୁଣନ୍ତି, ତେବେ ପରିଣାମ ମହାଭାରତ ପରି ଭୟଙ୍କର ହେବ। ଶେଷରେ, ଏହି କାହାଣୀ ଆମକୁ ଅନୁତାପର ଶକ୍ତି ଶିଖାଏ। ଜଣେ ବ୍ୟକ୍ତି ଯେତେ ବଡ଼ ପାପୀ ହୁଅନ୍ତୁ ନା କାହିଁକି, ଯଦି ସେମାନେ ସଚ୍ଚୋଟ ହୃଦୟରେ ଅନୁତାପ କରନ୍ତି ଏବଂ ନିଜର ଦୋଷ ସ୍ୱୀକାର କରନ୍ତି, ତେବେ ସେମାନଙ୍କ ପାଇଁ ଭଗବାନ କୃପା ପାଇଁ ଦ୍ୱାର ମଧ୍ୟ ଖୋଲିଯାଏ। ଦୁର୍ଯ୍ୟୋଧନଙ୍କ ଶେଷ ଆମକୁ ଏହି ଆଶା ପ୍ରଦାନ କରେ, ଯେପର୍ଯ୍ୟନ୍ତ ନିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ଉନ୍ନତି, ପରିବର୍ତ୍ତନ ଏବଂ ମୁକ୍ତିର ସମ୍ଭାବନା ରହିଛି। ଏହି କାହାଣୀ ଆପଣଙ୍କୁ ସମ୍ପର୍କରେ ବିଶ୍ୱାସ ହରାଇବାକୁ ଉଦ୍ଦିଷ୍ଟ ନୁହେଁ, ବରଂ ସଠିକ୍ ମାପକାଠି ସହିତ ସେଗୁଡ଼ିକୁ ମୂଲ୍ୟାଙ୍କନ କରିବାରେ ସାହାଯ୍ୟ କରିବା ପାଇଁ ଉଦ୍ଦିଷ୍ଟ। ଏହା ନିରାଶାବାଦ ଅପେକ୍ଷା ବାସ୍ତବବାଦ ଏବଂ ଆତ୍ମସଚେତନତାକୁ ପ୍ରୋତ୍ସାହିତ କରେ। ଆମେ ଆଶା କରୁଛୁ ଯେ ଦୁର୍ଯୋଧନ ଏବଂ କୃଷ୍ଣଙ୍କ ମଧ୍ୟରେ ଏହି ଆଲୋଚନା ଆପଣଙ୍କ ଭିତରେ ଜ୍ଞାନର ଦୀପ ଜାଳିଛି। ଯଦି ହଁ, ଦୟାକରି ଏହି କାହାଣୀକୁ ଆପଣଙ୍କ ବନ୍ଧୁ ଏବଂ ପରିବାରଙ୍କ ସହିତ ସେୟାର କରନ୍ତୁ। ସର୍ବଶେଷରେ, ଏହା କେବଳ ଏକ ପୌରାଣିକ କାହାଣୀ ନୁହେଁ, ଏହା ବଞ୍ଚିବାର ଏକ କଳା। ଏହି ସମଗ୍ର ଧାରାବାହିକ ବିଷୟରେ ଆପଣଙ୍କର ମତାମତ କ'ଣ ଏବଂ ଏଥିରୁ ଆପଣ କେଉଁ ସର୍ବୋତ୍ତମ ଶିକ୍ଷା ପାଇଲେ, ତାହା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ଚିନ୍ତାଧାରା ଆମ ପାଇଁ ଅମୂଲ୍ୟ। ଭବିଷ୍ୟତରେ ଏପରି ଗଭୀର ଆଧ୍ୟାତ୍ମିକ, ଜୀବନ ପରିବର୍ତ୍ତନକାରୀ କାହାଣୀ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନକୁ ଦବାନ୍ତୁ। ମୁଁ ଆପଣଙ୍କ ପ୍ରତ୍ୟେକ ଭିତରେ ବାସ କରୁଥିବା ଦିବ୍ୟ ବ୍ୟକ୍ତିଙ୍କୁ ପ୍ରଣାମ କରୁଛି। ଧନ୍ୟବାଦ।